ଗୋଟେ ଟ୍ୟାବୁ ଅଛି ଆମର ସୋସାଇଟିରେ କି ଆପଣ ମନୋବିଜ୍ଞାନିକ ପାଖେ ଯିବେ ମାନେ ଆପଣ ପାଗଳ, ବେୟା ହେଇଗଲୁ କି ମେଣ୍ଟାଲ।
ସାଧାରଣ ଲୋକଟେ ଆମକୁ କ'ଣ କହୁଛି, ତାହେଲେ ସେ ମିଛ କହୁଛି ବୋଲି ଆମେ କେମିତି ଜାଣିବା?
ତାଙ୍କର ହାତ ଫିଜିଟିଂ କରିପାରେ, ସେ ଯେଉଁ କଥାଟା କହୁଛନ୍ତି ସେଇଟା କନେକ୍ଟେଡ୍ ନଥିବ।
ଆଜିକାଲି ଯୁବପିଢ଼ିଙ୍କ ମଧ୍ୟରେ ଏକ ଟ୍ରେଣ୍ଡ ଚାଲିଛି, ମ୍ୟାରେଜ କରିବେନି। ଏମିତି ମାନସିକତା କାହିଁକି ରହୁଛି?
କି ଗୋଟେ ଝିଅ କିମ୍ବା ଗୋଟେ ପୁଅ ଯଦି ଲାଇଫରୁ ପଳେଇଲା, ୟା ମାନେ ଇଏ ନୁହେଁ କି ଆମେ ଲାଇଫରୁ ହରେଇ ଯିବା। ଓ ନେଗେଟିଭ ଓଭର ଥିଙ୍କିଂ ଡେଫିନେଟଲି ଗୋଟେ ମାନସିକ ରୋଗ। ଆଉ ଓଭର ଥିଙ୍କିଂ ଯଦି ଆପଣ ଛୋଟ ଛୋଟ ଜିନିଷକୁ ନେଇକି କରୁଛନ୍ତି, ବାରମ୍ବାର କରୁଛନ୍ତି, ସେଇଟା ନେଗେଟିଭିଟିକୁ ହିଁ ଲିଡ୍ କରିବ।
ଟକ୍ସିକ୍ ରିଲେସନସିପ୍ କ'ଣ?
ଟକ୍ସିକ୍ ରିଲେସନସିପ୍ ହେଲା ଯେମିତିକି ଅର୍ଚ୍ଚନା, ଜଣେ ଆପଣଙ୍କୁ ବ୍ରିଦ୍ କରିବାକୁ ଦଉନି, you feel suffocated.
Exercise ଦ୍ୱାରା ଆମେ ରାଗକୁ କଣ୍ଟ୍ରୋଲ କରିପାରିବା କି?
ହଁ, ରାଗକୁ କଣ୍ଟ୍ରୋଲ କରିପାରିବେ ଫିଜିକାଲ ଏକ୍ସରସାଇଜରୁ। ଡ୍ରିମ୍ସ ବହୁତ ଥର ଅନଫୁଲଫିଲ୍ଡ ଡିଜାୟାର୍ସ ଅଛି ଆମର, ଯେଉଁ ଜିନିଷ ଆମର ଫୁଲଫିଲ୍ ହେଇନି, ସେଇ ପାଇଁ ଆମେ ସ୍ୱପ୍ନ ଦେଖୁଛୁ।
ସୋସିଆଲ ମିଡ଼ିଆ ସାଧାରଣ ଯେଉଁ ଆମ ସ୍ୱାସ୍ଥ୍ୟ ରହିଛି, ତା ଉପରେ କ'ଣ ଇଫେକ୍ଟ କରୁଛି?
ଦେଖନ୍ତୁ, ସୋସିଆଲ ମିଡ଼ିଆର good and bad, pros and cons ଦୁଇଟା ଯାକ ରହିଛି।
ସାଇକୋଲୋଜି କ'ଣ ma'am?
Psychology is the science of behaviour.
ନମସ୍କାର, ପୋଡକାଷ୍ଟ ୱିଥ୍ ଅର୍ଚ୍ଚନାର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଦର୍ଶକ ବନ୍ଧୁ, ଆଜିକାଲି ଯୁବପିଢ଼ିଙ୍କ ମଧ୍ୟରେ ଷ୍ଟ୍ରେସ୍, ଏନ୍ଜାଇଟି, ଡିପ୍ରେସନ୍ ବଢ଼ିବାରେ ଲାଗିଛି। ଏଥିରୁ କିଭଳି ଭାବରେ ମୁକ୍ତି ପାଇପାରିବା, ସେଥିପାଇଁ ଆଜି ଆମ ଷ୍ଟୁଡ଼ିଓରେ ଆଲୋଚନା କରିବା। ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ରହିଛନ୍ତି ସାଇକୋଲୋଜିଷ୍ଟ ଡକ୍ଟର ନିଧି ଗର୍ଗ ମ୍ୟାମ୍। ସ୍ୱାଗତ କରୁଛି ମୋ podcast।
ନମସ୍କାର। ଜୟ Jagannath.
କେମିତି ଅଛନ୍ତି?
ଭଲ।
ମ୍ୟାମ୍, କାମ କେମିତି ଚାଲିଛି?
ବଢ଼ିଆ। କାମ ଭଲ ଚାଲିଛି।
ଭଲ ଚାଲିଛି। ଏବେ ଆସିଲେ ବୋଧହୁଏ ମେଡ଼ିକାଲରୁ। ଆଚ୍ଛା ମ୍ୟାମ୍, ଆପଣଙ୍କର ସାଇକୋଲୋଜିଷ୍ଟ ହେବା ପାଇଁ କାହିଁକି ଏତେ ଇଚ୍ଛା ହେଲା?
ଯେବେ ମୁଁ ସାଇକୋଲୋଜି ପାଠ ପଢ଼ୁଥିଲି, ସେଇ ସମୟରେ ଏତେ ପପୁଲାର ନଥିଲା ସାଇକୋଲୋଜି। ଆଉ ଯେହେତୁ ମୁଁ ପାଠ ପଢ଼ିଲି, ମୁଁ ବହୁତ ଗୁଡ଼ା ରିସର୍ଚ୍ଚ ପେପର ଗୁଡ଼ା ପଢ଼ିଲି, ସେଇଥିରେ ପ୍ରେଡ଼ିକ୍ସନ୍ ଥିଲା କି ଆଗକୁ ବହୁତ ସାରା ଡିପ୍ରେସନ୍, ଏଙ୍ଗଜାଇଟି ହେବ ଆଉ ସୁଇସାଇଡ଼ାଲ। ଯେମିତି ଏବେ ବି ଦେଖାଉଛି କି ରିସେଣ୍ଟ ରିସର୍ଚ୍ଚ ଦେଖାଉଛି କି ପାଞ୍ଚ ଜଣରେ ଜଣେ ମେଣ୍ଟାଲ ହେଲ୍ଥ ଇସ୍ୟୁଜରୁ ପୀଡ଼ିତ। ତ ଯେହେତୁ ମୁଁ ଏଇ ରିସର୍ଚ୍ଚ ଗୁଡ଼ା ପଢ଼ିଥିଲି, ମୋର ଇଚ୍ଛା ହେଲା ଆଣ୍ଡ ମୁଁ ଗୋଟେ ଭଲ ଲିସନର୍ ଆଉ ସାଇକୋଲୋଜି ପାଠ ମୋତେ ଇଣ୍ଟରେଷ୍ଟିଂ ଲାଗିଲା କି ଜଣେ କହୁଛି କ'ଣ, ମାନେ କ'ଣ, ତା ଭିତରେ କ'ଣ ଚାଲିଛି, ଏଇସବୁ ଜିନିଷ ଯେହେତୁ ମୁଁ ପଢ଼ିଲି, ମୋତେ ଇଣ୍ଟରେଷ୍ଟିଂ ଲାଗିଲା।
ଓକେ ମ୍ୟାମ୍, ଆପଣ କହୁଛନ୍ତି ଯେ ପାଞ୍ଚ ଜଣଙ୍କ ମଧ୍ୟରୁ ଜଣେ ଯାହା କହିଲେ ବି ଡିପ୍ରେସନର ସେ ଶିକାର ହେଉଛନ୍ତି। ଏମିତି କାହିଁକି ହେଉଛି?
ଦେଖନ୍ତୁ, ବହୁତ ସାରା ଫ୍ୟାକ୍ଟର୍ସ ରହୁଛି, ଯେମିତିକି ଲାଇଫଷ୍ଟାଇଲ୍ ଆମର ଚେଞ୍ଜ ହେଇଯାଇଛି, ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ଏକ୍ସପେକ୍ଟେସନ୍ ବହୁତ ଅଛି, ଆମେ ଟିକେ ସମୟରେ ସବୁ କିଛି କରିଦେବା ଚାହୁଁଛୁ। ଗୋଟେ ଛୁଆକୁ ବି ଯଦି ଆପଣ ଦେଖିବେ, ସିଏ ଭଲ ଷ୍ଟୁଡେଣ୍ଟ, ଭଲ ସ୍ପୋର୍ଟସମ୍ୟାନ୍, ଭଲ ପରଫର୍ମର, ସବୁ ଜିନିଷ ହେବା ଚାହୁଁଛି। ମା ବାପାଙ୍କର ବି ଇଚ୍ଛା ସେୟା। ଆଣ୍ଡ ନିଜେ ବି କାମ ବି କରୁଛ, ମେ ବି ପଡ଼କାଷ୍ଟ କରୁଛ, ସବୁ ଜିନିଷ ଆମେ କରିବା ଚାହୁଁଛୁ। ଯେବେ ଆମେ ୱାର୍କଲୋଡ଼ ନିଜ ଉପରେ ନେଇଯାଉଛୁ, ସେଇ ସମୟରେ ମେଣ୍ଟାଲ ହେଲ୍ଥ ଇସ୍ୟୁ ହେଉଛି। ଯଦି ଆପଣଙ୍କର ଲାଇଫ୍ ବାଲାନ୍ସଡ ଅଛି, ୱାର୍କ ଲାଇଫ୍ ବାଲାନ୍ସ ଯଦି ମେଣ୍ଟେନ୍ କରୁଛନ୍ତି, physical health, mental health, emotional health, spiritual health, ଆପଣ ସବୁ ଜିନିଷ ଯଦି ମେଣ୍ଟେନ୍ କରି ଚାଲୁଛନ୍ତି, ତାହେଲେ ଏଇସବୁ ଇସ୍ୟୁଜ୍ ହେବ ନାହିଁ।
ଓକେ, ଷ୍ଟ୍ରେସ୍, ଡିପ୍ରେସନ୍ ଆଉ ଏନ୍ଜାଇଟି, ଆ ଭିତରେ ଡିଫରେନ୍ସ କ'ଣ?
ଷ୍ଟ୍ରେସ୍ ହେଲା ଯେମିତିକି ୱାର୍କଲୋଡ଼ ବଢ଼ିଗଲା, ଗୋଟେ ଡେଡ଼ଲାଇନ୍ ଅଛି, ଆମେ ଆମର ଜବ୍ ରୁ ବର୍ନ ଆଉଟ୍ ହେଇଗଲା, ଷ୍ଟ୍ରେସ୍ ହେଇଗଲା, ପରୀକ୍ଷା ଅଛି, ଷ୍ଟ୍ରେସ୍ ହେଇଗଲା। ଏଙ୍ଗଜାଇଟି ହେଲା ପରୀକ୍ଷାରେ କ'ଣ ଆସିବ, ଏତେ ଆମକୁ ଅତ୍ୟଧିକ ଫିଲ୍ ହେଉଛି, ଆରେ ଗାଡ଼ି ମୁଁ ଲେଟ୍ ହେଇଯାଉଛି, ମୁଁ ଗାଡ଼ି ଚଲେଇ ପାରୁନି କି ମୁଁ ପରୀକ୍ଷାରେ ଲେଖିପାରୁନି, ଝାଳମାଳ ହେଇଯାଉଛି, କ'ଣ ହେବ ରେଜଲ୍ଟଟା, ତା ପାଇଁ ଏତେ ଏଙ୍ଗଜାଇଟି ହେଇଯାଉଛି କି ଆମେ ପରଫର୍ମାନ୍ସ ଲୋ ହେଇଯାଉଛି। ଡିପ୍ରେସନ୍ is something ମାନେ ଯାହାର ସିମ୍ପଟମ୍ସ ଗୁଡ଼ା 3 ମାସ, 3 ସପ୍ତାହ ଯାଏଁ ରହିବା କଥା, କି ଆପଣ ବିଛଣାରୁ ଉଠିବାକୁ କଷ୍ଟ ହେଉଛି, ନିଜ ଦାନ୍ତ ଘଷିବାକୁ କଷ୍ଟ ହେଉଛି, ନିଜ ବିଛଣା ପାରିବାକୁ ଇଚ୍ଛା ହେଉନି, ଖାଇବାକୁ ଇଚ୍ଛା ହେଉନି, ଅର୍ ଅଧିକା ଖାଇ ଦେଉଛନ୍ତି, ଏଇସବୁ ଜିନିଷ ଯଦି ହେଉଛି ଆପଣଙ୍କୁ ଆଣ୍ଡ 3 ୱିକ୍ସ ଯାଏଁ ସ୍ଲିପ୍ ଡିଷ୍ଟର୍ବାନ୍ସ ହେଉଛି, ଇନସୋମନିଆ ହେଇଗଲା, ନିଦ ହେଉନି, ଯଦି ଏଇ ସିମ୍ପଟମ୍ସ ଗୁଡ଼ା ରହୁଛି 3 ସପ୍ତାହ ଯାଏଁ, ତାହେଲେ ସେଇଟା ଡିପ୍ରେସନ୍ ହେଲା। ମଝି ମଝିରେ ଆମ ସମସ୍ତଙ୍କ ନିଦ ଡିଷ୍ଟର୍ବ ହେଇଯାଉଛି ଜବ୍ରୁ କି ରିଲେସନସିପ୍ ଇସ୍ୟୁଜ୍ରୁ, ତାକୁ ଡିପ୍ରେସନ୍ ଆମେ କହିବାନି। ଯଦି 3 ସପ୍ତାହ ଯାଏଁ ରହିଲା, ୱେଟ୍ ଅଚାନକ ବହୁତ ବଢ଼ିଗଲା କି ଅଚାନକ ବହୁତ କମିଗଲା, ତାହେଲେ ତାକୁ ଡିପ୍ରେସନ୍ କୁହାଯିବ।
ଗୋଟେ ମଣିଷ କାହିଁକି ଡିପ୍ରେସନକୁ ଆସେ?
ବହୁତ ସାରା ଫ୍ୟାକ୍ଟର୍ସ ଅଛି। ଲସ୍ ଅଫ୍ ଲଭ୍ଡ ୱାନ୍, କିଏ ବହୁତ ଭଲ ପାଆନ୍ତି ତାଙ୍କୁ, ତାଙ୍କ ଡେଥ୍ ହେଇଗଲା, ଲସ୍ ଅଫ୍ ଫାଇନାନ୍ସେସ୍, ଆଉ ଯଦି ବହୁତ ସାରା ମାନେ କ'ଣ ଷ୍ଟ୍ରେସ୍ ଅଛି, ଜବ୍ ବି କରିବାର ଅଛି, ଏଇଟା ବି କରିବାର ଅଛି, ଲାଇଫ୍ରୁ ତୁମକୁ ଲାଗୁଛି କି ମୁଁ ହାରିଗଲି, ମୁଁ ଆଉ କିଛି କରିପାରିବିନି, ମୋ ଦ୍ୱାରା ହେବନି, କିଛି ଗୋଟେ ଇନସିଡେଣ୍ଟ ହେଲା, ଜବ୍ ପଳେଇଲା, 3 ମାସ ଯାଏଁ ଜବ୍ ନାହିଁ, ଲୋକ ସୁଇସାଇଡ଼ାଲ୍ ଆଟେମ୍ପ୍ଟ କରିଦେଉଛନ୍ତି, ପରୀକ୍ଷାରେ ଫେଲ୍ ହେଇଗଲେ ସୁଇସାଇଡ଼ାଲ୍ ଆଟେମ୍ପ୍ଟ କରିଦେଉଛନ୍ତି, ଯିଏ ବ୍ରେକଅପ୍ ହେଇଗଲା ସୁଇସାଇଡ଼ାଲ୍ ଆଟେମ୍ପ୍ଟ ହେଇଗଲା, ଜାଣିପାରିଲେ କି ମୋର ସ୍ତ୍ରୀର ଗୋଟେ ଆଫେୟାର୍ ଅଛି କି ମୋର ଗର୍ଲଫ୍ରେଣ୍ଡର କି ମୋର ବୟଫ୍ରେଣ୍ଡର ଆଫେୟାର୍ ଅଛି, ମୁଁ ମରିଯିବି, ମୁଁ ସହିପାରିବିନି। ଗୁଡ଼ାଏ ରିଜନ୍ସ ଅଛି। ଆପଣ ଯଦି ଲାଇଫ୍ରେ ରେଜିଲିଏନ୍ସ ବିଲ୍ଡ କରିବା ନିହାତି ଦରକାର। କିଛି ବି ହେଇଯାଉ, ଆମେ ଯଦି ପଡ଼ିଯିବା, ଆମେ କ'ଣ ପଡ଼ିକି ରହିଯିବା? ଆମେ ଉଠିବା, ଚେଷ୍ଟା କରିବା, ଚାଲିବା, ତାପରେ ଦୌଡ଼ିବା। That is necessary, important କି ଆପଣ ରେଜିଲିଏନ୍ସଟା ବିଲ୍ଡ କରନ୍ତୁ। ଯାହା ବି ହେଲେ ଆମେ ହାରିଯିବାନି, ସେଇ ଜିନିଷ ନିହାତି ଦରକାର। ସୋ ସୁସାଇଡ଼ ପାଇଁ ଏଇଗୁଡ଼ା ରିଜନ୍ ରହୁଛି। ଆଜିକାଲି ଛୁଆମାନେ ବି ବହୁତ ସୁସାଇଡ଼ କରୁଛନ୍ତି, ଯେହେତୁ ପରୀକ୍ଷା ପ୍ରେସର ବହୁତ ଅଛି, ଜେଇଇ ପଢ଼ିବୁ, ମେଡ଼ିକାଲରେ ପଢ଼ିବୁ, ଏଇଟା ମୁଁ ଭାବିଛି ତୋ ପାଇଁ, IAS crack କରିବୁ, ପ୍ରେସର, ପ୍ୟାରେଣ୍ଟାଲ ପ୍ରେସର କି ନିଜ ଉପରେ ଛୁଆ ବି ପ୍ରେସର ନେଇଯାଉଛି, ନାଇଁ ମୋତେ 99% ହିଁ ଦରକାର, unrealistic expectation from the child। କିମ୍ବା କେଉଁ କମ୍ପିଟିସନରେ ପଡ଼ିଗଲା କି ସ୍ପୋର୍ଟସରେ ବି ପଡ଼ିଗଲା, ସେଥିରେ ସିଏ ଯଦି ପରଫର୍ମ କରିପାରୁନି, କି ଗୋଟେ ଛୁଆକୁ ଆପଣ ଗୋଟେ ଲାଇନ୍ ଦେଲେ ଯେଉଁଟାକି ସିଏ ପଢ଼ିପାରୁନି କି କରିପାରୁନି, ୟା ମାନେ ଇଏ ନୁହେଁ କି ସେଥିରେ ହାରିଯିବ କି ଛୁଆଟା ସେଇଥିରେ ପ୍ରୋସିଡ଼ କରିବନି। ଆପଣ ଚେଞ୍ଜ କରିପାରିବେ। ମେଡ଼ିକାଲରେ ଗଲାନି, ଆର୍କିଟେକ୍ଟ ହେଇଯିବ, ଆର୍କିଟେକ୍ଟ ହେଲାନି, ରେଡ଼ିଓ ଜକି ହେଇଯିବ, କିଛି ନା କିଛି ସବୁ ହେଇପାରିବେ। ସମସ୍ତେ କ'ଣ ଡକ୍ଟର ହେବେ କି ସମସ୍ତେ ଇଞ୍ଜିନିୟର ହେବେ କି ସମସ୍ତେ ପ୍ରଧାନମନ୍ତ୍ରୀ ହେବେ? ନା, ସେମିତି ନୁହେଁ। ସମସ୍ତେ ତାଙ୍କର ଗୋଟେ ଚୁଜ୍ କରିବେ ଆଉ ସେଇଥିରେ ପ୍ରୋସିଡ଼ କରିବେ।
ଓକେ, ସାଇକୋଲୋଜି କ'ଣ ma'am?
Psychology is the science of behaviour. ଆପଣଙ୍କର ବିହେଭିୟରରୁ ଆମେ ଜାଣିପାରିବୁ କି ଆପଣ ମନ ଭିତରେ କେମିତି କ'ଣ ଚାଲିଛି। ଜଣେ ଲୋକ ଡିପ୍ରେସ୍ ଅଛି କିମ୍ବା ଷ୍ଟ୍ରେସ୍ଡ ଅଛି, ତାର ଖାଇବା ଚେଞ୍ଜ ହେଇଯିବ, ଭୋକ ହେବନି, କାଳେ ବହୁତ ଭୋକ ହେବ। ଯେଉଁ ଜିନିଷ ତାକୁ ଭଲ ଲାଗୁଥିଲା କରିବାକୁ, ସେଇଥିରେ ବି ଇଣ୍ଟରେଷ୍ଟ ଲୋ ହେଇଯିବ। ଯେମିତି ଆମେ ଟିଚର୍ସକୁ ଟ୍ରେନ୍ କରୁଛୁ, ଯଦି ଆପଣ ଚାଇଲ୍ଡର ବିହେଭିୟରରେ ଚେଞ୍ଜେସ୍ ଫିଲ୍ କଲେ କି ପିଲା ର ପରଫର୍ମାନ୍ସ ଡିକ୍ଲାଇନ୍ ହେଇଗଲା, ସେ ଖାତାରେ ଯାହା ଲେଖୁଛନ୍ତି ସେ ଲେଖିକି ଆସୁନି, ସେ ଡେ ଡ୍ରିମିଂ କରୁଛି, ତାକୁ ଯାହା କୁହାହେଉଛି ସେ ବୁଝା ପଡ଼ୁନି, ତ there are some changes in behaviour, ମାନେ ତାର କିଛି ଅସୁବିଧା ହେଉଛି, ଘରେ ମା ବାପା ଝଗଡ଼ା ଲାଗିଛନ୍ତି କି କିଏ ତାକୁ ସେକ୍ସୁଆଲି ଆବ୍ୟୁଜ୍ କରୁଛି କି କିଏ ତାକୁ ଫିଜିକାଲି ଆବ୍ୟୁଜ୍ କରୁଛି, କ'ଣ ଫ୍ୟାକ୍ଟର ଅଛି ସେଇଟା ତାପରେ ଆପଣ କାଉନସିଲିଂରୁ କି ମା ବାପା କଥା ହେବାରୁ ଜାଣିପାରିବେ।
ଓକେ, ଆପଣ ଜଣଙ୍କ ମୁଣ୍ଡରେ କ'ଣ ଚାଲୁଛି କେମିତି ଜାଣିପାରନ୍ତି?
ହଁ, ତାଙ୍କ ବିହେଭିୟରରୁ, ସେ କ'ଣ କଥା କହୁଛନ୍ତି, କେଉଁ କଥାଟା ସେ ସୁପରଫିସିଆଲି କହୁଛନ୍ତି ସର୍ଫେସ୍ ଲେଭେଲରେ, ବଟ୍ ଭିତରେ ତାଙ୍କର କ'ଣ ଚାଲିଛି ସେଇଟା ଜଣା ପଡ଼ିଯାଏ। ନନ୍ ଭର୍ବାଲ୍, କେମିତି ବସିଛନ୍ତି କନଫିଡେଣ୍ଟଲି, ଫିଜିଟିଂ, ବହୁତ ଲୋକ ହାତ ଗୋଡ଼ ହଲେଇବେ, ନର୍ଭସ୍ ଫିଲ୍ କରିବେ, ତାକୁ ଟ୍ୟାକଲ୍ କରିବା ପାଇଁ ଏଇଟା କରିବେ, ଆଖିରେ ଆଖି ପକେଇକି କଥା ହେବେନି, ଆଖିଟା ଲୁଚେଇବେ ମିଛ କଥା କହିଲେ। ତ ସେଇ ସବୁ ବିହେଭିୟର ଦେଖିକି ଆମେ ଜାଣିପାରୁଛୁ କେତେ କନଫିଡେଣ୍ଟ ଅଛନ୍ତି, କେତେ ମିଛ କହୁଛନ୍ତି କ'ଣ।
ଆଚ୍ଛା, ଆପଣ ଜାଣି ବି ପାରନ୍ତି ଯେ କିଏ ମିଛ କହୁଛି, କିଏ ସତ କହୁଛି, ଏ ବିଷୟରେ ଜାଣି ବି ପାରନ୍ତି?
ହଁ, ବହୁତ ଥର ଆମେ କହିପାରୁଛୁ। ଯେହେତୁ ଏତେ ବର୍ଷ ହେଇଗଲା, ଏକ୍ସପିରିଏନ୍ସ ହେଇଗଲା, ତ ଜାଣିପାରୁଛୁ କି କିଏ ମିଛ କହୁଛି, କିଏ ଲୁଚଉଛି ଜିନିଷ।
ଆଚ୍ଛା, ଆପଣ ଟିକେ ଦର୍ଶକମାନଙ୍କୁ କହିବେ ଯେ ମିଛ କହୁଛି ବୋଲି କେମିତି ଜାଣିପାରିବା? ଯଦି ସାଧାରଣ ଲୋକଟେ ଆମକୁ କ'ଣ କହୁଛି, ତାହେଲେ ସେ ମିଛ କହୁଛି ବୋଲି ଆମେ କେମିତି ଜାଣିବା? ସାଧାରଣ ଲୋକ କେମିତି ଜାଣିବେ? ମୁଁ କେମିତି ଜାଣିବି?
ଯଦି ଜଣେ ମିଛ କହୁଛି, ସେ ଆଇସାଇଟ୍ରେ ମାନେ ତାଙ୍କର ଆଇଦର ମାନେ ଲୁଚେଇବେ, ମାନେ ସେ ଡାଇରେକ୍ଟ ଦେଖିକି କଥା ହେବେନି, ତାଙ୍କର ହାତ ଫିଜିଟିଂ କରିପାରେ, ସେ ଯେଉଁ କଥାଟା କହୁଛନ୍ତି ସେଇଟା କନେକ୍ଟେଡ୍ ନଥିବ, ସେଇଟା ଡିସକନେକ୍ଟେଡ୍ ଥିବ। ସେ କ'ଣ କହୁଛନ୍ତି, କ'ଣ ଭାବୁଛନ୍ତି, ସେଇଥିରେ ଅନ୍ତର ଥିବ। କାହିଁକି ସେ କ'ଣ ପ୍ରକାଶ କରିବା ଚାହୁଁଛନ୍ତି, ସେ କ୍ୟାଲକୁଲେଟ୍ କରୁଛନ୍ତି, ସେ ଭାବିକି କହୁଛନ୍ତି କି ଏଇଟା ମୁଁ କହିଲି। ସୋ ସେଇଥିରେ ଆମେ ଜାଣିପାରିବୁ କି ଜଣେ ମିଛ କହୁଛି।
ଜଣେ ମିଛ କହୁଛି। ଜଣେ ଯେତେବେଳେ ସତ କହୁଥିବ?
ଜଣେ ସତ କହୁଥିବ, ସେ କନଫିଡେଣ୍ଟଲି କହିବ ଆଉ ତାଙ୍କ କଥା ଗୁଡ଼ା ମ୍ୟାଚ୍ କରିବ। ଯଦି ଜଣେ ମିଛ କହୁଛି, ସବୁ ମିଛ ମନେ ରଖିପାରନ୍ତିନି ଲୋକ। ତ ସେଇଟା ମିସମ୍ୟାଚ୍ ଯେବେ ହବ, ଆଉ ମାନେ କନଫିଡେଣ୍ଟଲି ବସିବନି ଲୋକ, ହଲିବ, ଇଏ କରିବ, ଡାଇଭର୍ଟ କରିବାକୁ ଚେଷ୍ଟା କରିବ। ଯେବେ ଆପଣ ପ୍ରଶ୍ନ ପଚାରିବେ, they will give you absurd answer. ତ ସେଇ ଜିନିଷରୁ ଆପଣ ଜାଣିପାରିବେ।
ମ୍ୟାମ୍, ବିବାହ ବଞ୍ଚେଇବା ପାଇଁ ସାଇକୋଲୋଜିର କେତେ ଦରକାର ପଡ଼େ?
ଦେଖନ୍ତୁ, ଲଭ୍ ମ୍ୟାରେଜ୍ ହେଉଛି, ଆରେଞ୍ଜ ମ୍ୟାରେଜ୍ ହେଉଛି, ଫର୍ଷ୍ଟ କପଲ୍ ଅଫ୍ ଇୟର୍ସ କି ଫର୍ଷ୍ଟ ଇୟର୍ ଆମେ ହନିମୁନ୍ ପିରିୟଡ଼ କହୁଛୁ ତାକୁ। ଫର୍ଷ୍ଟ ଇୟର୍ରେ କ'ଣ ହୁଏ, ସେ କିଛି ଭୁଲ କରିଦେଲେ ବି କ୍ଷମା, ହଁ, ଆପଣ ଆଣ୍ଡ ଆପଣ ବି ଯେଉଁ ବେଷ୍ଟ ସାଇଡ଼୍ ଅଛି ଆପଣଙ୍କର ସେଇଟା ଦେଖାଉଛନ୍ତି ଫର୍ଷ୍ଟ କପଲ୍ ଅଫ୍ ଇୟର୍ସ। ହଁ, ଆଡ଼ଜଷ୍ଟମେଣ୍ଟ ପାଇଁ ଆକୋମୋଡେସନ୍ ସବୁ ଜିନିଷ ବୁଝିବେ, ବୁଝେଇବେ। ବଟ୍ ଯେମିତି ଯେମିତି ଏକ୍ସପେକ୍ଟେସନ୍ ବଢ଼ିଯାଉଛି, ଦେର୍ is difference. ଆଉ ବହୁତ ସାରା ଫ୍ୟାକ୍ଟର ରହୁଛି, ଯେମିତିକି ଏକ୍ସଟ୍ରା ମ୍ୟାରିଟାଲ ଏଫେୟାର ଯଦି ହେଲା କି ସବଷ୍ଟାନ୍ସ ଆବ୍ୟୁଜ୍ ହେଲା, ଅଧିକା ମଦ ପିଉଛନ୍ତି, ଡ୍ରଗ୍ ଆବ୍ୟୁଜ୍ କରୁଛନ୍ତି, ବାଡ଼ିଆ ପିଟିଆ, ଫିଜିକାଲ ଆବ୍ୟୁଜ୍ ଯଦି ରହୁଛି, ମେଣ୍ଟାଲ ଆବ୍ୟୁଜ୍ ରହୁଛି। ଗୋଟେ ହଜବେଣ୍ଡ ୱାଇଫ୍ ଭିତରେ ଇମୋସନାଲ କନେକ୍ଟ ନିହାତି ଦରକାର। ଝିଅମାନେ ହେଲେ ଇମୋସନାଲ ଆଣ୍ଡ ସେ ଦରକାର କି ହଜବେଣ୍ଡ ବି ଇମୋସନାଲି ତାଙ୍କ ପାଇଁ ଆଭେଲେବଲ୍ ରହିବ, ଯେଉଁଟାକି କେବେ କେବେ ହେଉନି। ତ ସେଇ ଭ୍ୟାକ୍ୟୁମ୍ଟା କ୍ରିଏଟ୍ ହେଇଯାଉଛି, ଯାହା ପାଇଁ ବି ଏକ୍ସଟ୍ରା ମ୍ୟାରିଟାଲ ଏଫେୟାର ଅଧିକା ହେଇଯାଉଛି। ତ ଯେବେ ଆପଣ ଫିଲ୍ କରୁଛନ୍ତି କି ଆମର କମ୍ପାଟିବିଲିଟି ହେଉନାହିଁ କି ଆମର କିଛି ଡିଫରେନ୍ସ ଅଫ୍ ଓପିନିଅନ୍ ରହୁଛି, ଅଳ୍ପ ତ ଆମର ସମସ୍ତଙ୍କର ରୁହେ, ଯଦି ସେଇଟା ଏତେ ଅଧିକା ହେଇଯାଇଛି କି ଚିଡ଼ଚିଡ଼ି ଲାଗୁଛି, ବାଡ଼ିଆ ପିଟିଆ ହେଉଛନ୍ତି କି ସଦାବେଳେ ଝଗଡ଼ା ହେଉଛି, seek help, talk it out, find a way. There is always a possibility କି ଆମେ ତାକୁ ଠିକ୍ କରିପାରିବୁ। ବଟ୍ ଆମ ପାଖେ ଲୋକ ୟୁଜୁଆଲି ସେଇ ସମୟରେ ଆସନ୍ତି ଯେବେ they are already decided to file a divorce, ମାନେ ଡିଭୋର୍ସ ଫାଇଲ୍ କରିବା ପୂର୍ବରୁ ସେମାନେ ଆସନ୍ତି। ତ ବହୁତ ସାରା ଜିନିଷ ବିଗିଡ଼ି ଯାଇଛି। ଯଦି ଏତେ ଜିନିଷ ବିଗିଡ଼ି ଯାଇଛି, ସବୁକୁ ସମାଧାନ କରିବା ମୁସ୍କିଲ। ସେ 10 ବର୍ଷ ପରେ କି 8 ବର୍ଷ ପରେ ଆସୁଛନ୍ତି, ଆମର ଆଉ ହେଉନି, ଆଉ ମୋର ଆକ୍ସେପ୍ଟାନ୍ସ ନାହିଁ ତା ପାଇଁ, ମୁଁ ତାକୁ ତା ମୁହଁ ଦେଖିବା ଚାହୁଁନି, ତାକୁ କିଛି ଶୁଣିବା ଚାହୁଁନି। ସେଇ ସମୟରେ ସବୁ ଜିନିଷ ଠିକ୍ କରିବା ମୁସ୍କିଲ। ଇନ୍ the initial year ଯଦି ଆପଣ ଫିଲ୍ କରୁଛନ୍ତି ଆପଣଙ୍କର କମ୍ପାଟିବିଲିଟି ହେଉନାହିଁ, ତାହେଲେ ସିକ୍ ହେଲ୍ପ, କାଉନସିଲିଂ ପାଇଁ ଆସନ୍ତୁ।
ଓକେ, ଆପଣ ଯେଉଁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କଥା କହୁଥିଲେ, ଆଜିକାଲି ବହୁତ ସେ ବଢ଼ି ଚାଲିଛି। ଏଭଳି ମାନସିକତା ଯୁବପିଢ଼ିଙ୍କ ଭିତରେ କାହିଁକି ରହୁଛି ବା ଯେଉଁମାନେ ବାହା ହେଉଛନ୍ତି ସେମାନଙ୍କ ମାନସିକତା ଏମିତି କାହିଁକି ରହୁଛି?
ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଯେଉଁ ଆମର ହ୍ୟାପି ହରମୋନ୍ସ ଆକ୍ଟିଭେଟ୍ ହେଇଯାଉଛି। ଆପଣ ଯେବେ ବାହା ହେଉଛନ୍ତି, ବହୁତ ସାରା ରେସ୍ପନ୍ସିବିଲିଟି ଆସେ। Marriage is not a bed of roses. ତା ସାଙ୍ଗରେ ମା ବାପାଙ୍କର, ଭାଇ ଭଉଣୀଙ୍କର, ଛୁଆ ପିଲାଙ୍କର, ସମସ୍ତଙ୍କର ଦାୟିତ୍ୱ ଆସେ। ଯେହେତୁ ଏତେ ରେସ୍ପନ୍ସିବିଲିଟି ଥାଏ, ତ ଯେବେ ସ୍ୱାମୀ ସ୍ତ୍ରୀ ବସୁଛନ୍ତି, ସେ ସେଇଗୁଡ଼ା ଜିନିଷ ଡିସ୍କସ୍ କରୁଛନ୍ତି, ଆରେ ଛୁଆ ପିଲାଙ୍କ କ'ଣ କରିବା, ମା ବାପାଙ୍କୁ ଔଷଧ ଦେବାର ଅଛି, ଇଏ କରିବାର ଅଛି। ସେଇଥିରେ ମି ଟାଇମ୍ କି କପଲ୍ ଟାଇମ୍, ସେଇଟା ନିହାତି ବାହାର କରିବା ଦରକାର। ଆପଣ କିଛି କିଛି ଜିନିଷ କପଲ୍ ପାଇଁ କରନ୍ତୁ। ଆପଣ ଦୁଇ ଜଣଙ୍କୁ ମୁଭି ଦେଖିବାକୁ ଭଲ ଲାଗେ କି ଡ୍ରାଇଭ୍ରେ ଯିବାକୁ ଭଲ ଲାଗେ କି ଗୀତ ଶୁଣିବାକୁ ଭଲ ଲାଗେ, ସେଇ ଜିନିଷ ଗୁଡ଼ା କରନ୍ତୁ। କିଛି କୋର୍ସେସ୍ ଜଏନ୍ କରିକି ଏକାଠି ଶିଖନ୍ତୁ। ଆଇଦର ମାନେ ଜିମ୍ ପାଇଁ ଯାଉଛନ୍ତି ଏକାଠି କି ୟୋଗା ପାଇଁ ଯାଉଛନ୍ତି, ସମ୍ ଟାଇମ୍ ଆପଣ ନିଜ ପାଇଁ, ନିଜ ରିଲେସନସିପ୍ ପାଇଁ ବାହାର କରନ୍ତୁ। ଯଦି ଏତେ ମୋନୋଟନସ୍ ହେଇଯାଉଛି କି ମଣ୍ଡେନ୍ ହେଇଯାଉଛି, ସେଇ ଟାଇମ୍ ଆପଣଙ୍କୁ ସ୍ପାର୍କ ଦରକାର। ହଁ, କିଏ ଫ୍ଲର୍ଟିଂ କଲା, ଫ୍ଲର୍ଟିଂରୁ ଆରମ୍ଭ ହୁଏ, ତାକୁ ଭଲ ଲାଗିଲା, ଆପଣଙ୍କୁ ଜଣେ କମ୍ପ୍ଲିମେଣ୍ଟ ଦେଲା, ଆପଣଙ୍କ ଚୁଟି ଭଲ କି ଆପଣଙ୍କର ସ୍ମାଇଲ୍ ଭଲ, ସେଇଟା ଆଟ୍ରାକ୍ସନ୍କୁ ଚେଞ୍ଜ ହୁଏ। ତାପରେ ସେଇଟା ଯେହେତୁ ହ୍ୟାପି ହରମୋନ୍ସ ଆମର ସିକ୍ରେଟ୍ ହୁଏ, ଆମକୁ ଭଲ ଲାଗେ, ତାପରେ that goes to a next step depending moral values, ଡର କେତେ ଅଛି, ଡର ନାହିଁ, ଛାଡ଼ି ଯାଇଛି, ତ ସେଇ ଅନୁସାର ସେଇଟା ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ପଳାଉଛି। ବଟ୍ ଯଦି ସ୍ତ୍ରୀ ଆଉ ପୁରୁଷର ବଣ୍ଡ ଷ୍ଟ୍ରଙ୍ଗ ଅଛି, they will come back, ସେ ଆସିବେ।
ଓକେ, ଡିପ୍ରେସନର ପ୍ରାରମ୍ଭିକ ଲକ୍ଷଣ, ଫାଷ୍ଟ ଯୋଉ ସିମ୍ପଟମ୍, ତାହା କ'ଣ ଥାଏ?
ସକାଳେ ଉଠିବାକୁ ଇଚ୍ଛା ହେବନି, ବିଛଣା ଛାଡ଼ିବାକୁ ଇଚ୍ଛା ହେବନି, ବ୍ରସ୍ କରିବାକୁ ଇଚ୍ଛା ହେବନି, ଗାଧେଇବାକୁ ଇଚ୍ଛା ହେବନି, ସେଲ୍ଫ କେୟାର କରିବାକୁ ଇଚ୍ଛା ହେବନି କିମ୍ବା ଖାଇବାକୁ ଇଚ୍ଛା ହେବନି, କିଛି ଖାଇବାକୁ, ଲସ୍ ଅଫ୍ ଏପିଟାଇଟ୍ ହେଇଯାଏ, ଚିଡ଼ଚିଡ଼ି ମାରେ, ଇରିଟେବିଲିଟି, ଯେଉଁ ଜିନିଷ ଆପଣଙ୍କୁ ଭଲ ଲାଗୁଥିଲା ସେଇ ଜିନିଷ ବି ଭଲ ଲାଗିବନି। ଯଦି ଆପଣଙ୍କୁ ଗୀତ ଶୁଣିବା ଭଲ ଲାଗୁଛି, ସେଇ ଗୀତ ଶୁଣିବା ଭଲ ଲାଗିବନି, ଚିଡ଼ଚିଡ଼ି ଲାଗିବ। ସୋ ସେଇ ସବୁ ଲକ୍ଷଣ ହେଲା ଇନିସିଆଲ ଚେଞ୍ଜ ଇନ୍ ଆପିଟାଇଟ୍। ଖାଇବା ଭଲ ଲାଗୁଥିଲା, ଖାଉନାହାନ୍ତି, ବହୁତ ଭୋକ ହେଉଥିଲା, କମ୍ ଭୋକ ହେଇଗଲା, ବହୁତ ଖାଉଥିଲେ କମ୍ ଖାଇଲେ କି କମ୍ ଖାଉଥିଲେ ବହୁତ ଖାଇଲେ, ଏଇସବୁ ଜିନିଷ। ଫିଜିକାଲ ଆକ୍ଟିଭିଟି କରିବାକୁ ଇଚ୍ଛା ହେବନି, ୱାକ୍ କରିବାକୁ ଇଚ୍ଛା ହେବନି, ସେଇ ସମୟରେ ଆପଣ ଡିପ୍ରେସ୍ଡ ଅଛନ୍ତି।
ଓକେ, ଯେତେବେଳେ ଗୋଟେ ମାନସିକ ରୋଗୀ, ଅନେକ ସମୟରେ ଆପଣ ବି ଜାଣିଥିବେ, ସେ ସବୁବେଳେ କହନ୍ତି ମୋର କିଛି ହେଇନି, ମୁଁ ତ ସୁସ୍ଥ ଅଛି। ଏମିତି କାହିଁକି ହୁଏ?
ଗୋଟେ ଟ୍ୟାବୁ ଅଛି ଆମର ସୋସାଇଟିରେ କି ଆପଣ ମନୋବିଜ୍ଞାନିକ ପାଖେ ଯିବେ ମାନେ ଆପଣ ପାଗଳ, ବେୟା ହେଇଗଲୁ କି, ମେଣ୍ଟାଲ ହେଲ୍ଥ ମାନେ ତୁ ମେଣ୍ଟାଲ କି, ତୁ କାହିଁ ଯିବୁ? ଆଉ ଏଇଟା ଆମେ ଏକ୍ସେପ୍ଟ କରିବା ଚାହୁଁନୁ। ଯେଉଁ ଯାଏଁ ପୁରା ମାନେ ଫେଲିୟର ପାଖକୁ ଆମେ ଆସିଯାଉନୁ, ସେଇ ସମୟ ଯାଇ ଆମେ ସାଇକୋଲୋଜିଷ୍ଟ ପାଖେ କି ସାଇକାଟ୍ରିଷ୍ଟ ପାଖେ ଯାଉନୁ। ନାଇଁ ନାଇଁ, ମୁଁ କାହିଁ ମେଡ଼ିସିନ ନେବି, ମୋର କିଛି ହେଇନି, ମୋର ଠିକ୍ ହେଇଯିବ, ସବୁ ଭଲ ହେବ। ଆଣ୍ଡ ଭଲ ହେଇପାରିବ ଯଦି ଆପଣ ଗୋଟେ ରୁଟିନରେ ଫଲୋ କରିବେ। Mental health and physical health is co-related. ଯଦି ଆପଣ ଫିଜିକାଲ ହେଲ୍ଥର ଧ୍ୟାନ ଦେଉଛନ୍ତି, ଆପଣଙ୍କର ମେଣ୍ଟାଲ ହେଲ୍ଥ ବି ଠିକ୍ ହେବ। ଆମର ବହୁତ ସାରା ହରମୋନ୍ସ ଥାଏ ଯେଉଁଟାକି ଫିଜିକାଲ ହେଲ୍ଥର ଧ୍ୟାନ ରଖିଲେ, ୱାକ୍ କଲେ କି 30 ମିନିଟ୍ ଯଦି ଆପଣ ଯୋଗ କଲେ କି ଜିମ୍କୁ ବି ଗଲେ, ଆପଣଙ୍କର ଏଣ୍ଡରଫିନ୍ସ ରିଲିଜ୍ ହେବ, ଡୋପାମାଇନ୍ ରିଲିଜ୍ ହେବ। ସେଇଟା ନିହାତି ଆମକୁ ଦରକାର ଖୁସି ହେବା ପାଇଁ। ଗୋଟେ ଆମର ଲାଫ୍ଟର ୟୋଗା ଅଛି, ଯେଉଁଥିରେ କି ରିସର୍ଚ୍ଚ କହିଛି କି ଆମକୁ ହସିବା ଦରକାର। Maybe you are faking it, but fake it till you make it. ଆପଣ ଯଦି ଫେକ୍ କରିକି ବି ହସୁଛନ୍ତି, ଆପଣଙ୍କର ହ୍ୟାପି ହରମୋନ୍ସ ରିଲିଜ୍ ହେଉଛି। ବଡି ଜାଣିନି କି ଆପଣ ସତରେ ମାନେ ଖୁସିରେ ହସୁଛନ୍ତି କି ମିଛରେ, ବଟ୍ ଯଦି ଆପଣ ହସିବେ, ଆପଣଙ୍କର ହ୍ୟାପି ହରମୋନ୍ସଟା ରିଲିଜ୍ ହେବ ଆଣ୍ଡ ସେଇଥିରୁ ଆପଣ ଏଇ ଯେଉଁ ମେଣ୍ଟାଲ ହେଲ୍ଥ ଇସ୍ୟୁଜ୍ ଅଛି, ତାକୁ କମ୍ବାଟ୍ କରିପାରିବେ।
ଓକେ, ଆମେ ସାଇକୋଲୋଜିଷ୍ଟ ପାଖକୁ କେବେ ଯିବା, ସାଇକାଟ୍ରିଷ୍ଟ ପାଖକୁ କେବେ ଯିବା, ଆ ଭିତରେ ଡିଫରେନ୍ସ?
ସାଇକୋଲୋଜିଷ୍ଟ ପାଖରେ ଆପଣ ସେଇ ସମୟରେ ଯିବେ ଯେବେ ଆପଣର ଯେଉଁ ବି ମେଣ୍ଟାଲ ହେଲ୍ଥ ଇସ୍ୟୁ ଅଛି, OCD ଅଛି କି ଡିପ୍ରେସନ୍ ଅଛି କି ଆଙ୍ଗଜାଇଟି ଅଛି, ସେଇଟା ମାଇଲ୍ଡ ଅଛି କି ମଡରେଟ୍ ଅଛି। ବଟ୍ ଯେବେ ଏକ୍ୟୁଟ୍ ହେଇଗଲା, ଆପଣଙ୍କୁ ନିହାତି ଔଷଧ ହେଲ୍ପ କରିବ। ଯଦି ଆପଣ ଜମା ହିଁ ବିଛଣାରୁ ଉଠି ପାରୁନାହାନ୍ତି, ସୁସାଇଡ଼ାଲ ହେଇଯାଇଛନ୍ତି, ଶୁଣିବାକୁ ରେଡ଼ି ନାହାନ୍ତି, ସାଇକୋଲୋଜିଷ୍ଟ ଆପଣଙ୍କୁ ବୁଝେଇବ, ଆପଣଙ୍କର ନ୍ୟୁରାଲ ଇମ୍ପଲସେସ୍, ଯେଉଁ ଆମର ନ୍ୟୁରାଲ ପାଥୱେଜ୍ ଅଛି, ତାକୁ ଚେଞ୍ଜ କରିବାକୁ ଚେଷ୍ଟା କରିବ, ନ୍ୟୁରୋ ପ୍ରୋଗ୍ରାମିଂ କରିବ। ବଟ୍ ଯଦି ଆପଣ ଶୁଣିବାକୁ ହିଁ ରାଜି ନାହାନ୍ତି କି ନାଇଁ, ମୁଁ ତ ମରିବି, ମୁଁ କିଛି କରିବିନି, ସେଇ ସମୟରେ ମେଡ଼ିସିନ ନିହାତି ଦରକାର। ଆଉ ବହୁତ ସାରା ପ୍ରୋବ୍ଲେମ୍ସ ଥାଏ, ଯେମିତି ସ୍କିଜୋଫ୍ରେନିଆ ହେଇଗଲା କି ପର୍ସନାଲିଟି ଡିସଅର୍ଡ଼ର ଅଛି। ଯଦି ସେଇ ସବୁ ଜିନିଷ ଅଛି, ତାହେଲେ ଆପଣଙ୍କୁ ନିହାତି ସାଇକାଟ୍ରିଷ୍ଟ ପାଖରେ ଯିବା ଦରକାର। ଆପଣ ପରୀକ୍ଷାରେ ଭଲ କରୁନାହାନ୍ତି, ଆପଣ ପାଠ ପଢ଼ିବାକୁ ଇଚ୍ଛା ହେଉନି, ଆପଣ ସୁଇସାଇଡ଼ାଲ ଆଟେମ୍ପ୍ଟ କରୁଛନ୍ତି, ଆପଣଙ୍କୁ କଥା ହେବାକୁ ଭଲ ଲାଗୁନି, ଆପଣ ପୁରା ମାନେ ଏକ୍ସଟ୍ରୋଭର୍ଟ ଥିଲେ ବଟ୍ ଇଣ୍ଟ୍ରୋଭର୍ଟ ହେଇଗଲେ, ନିଜ ଭିତରେ ରହିଲେ, ତ ଚେଞ୍ଜ ଅଫ୍ ଆପଣଙ୍କର ବିହେଭିଅର ହେଲା। ଯଦି ସେଇ ସବୁ ଜିନିଷ ହେଉଛି, ଆପଣ ଆଙ୍ଗସିୟସ୍ ଫିଲ୍ କରୁଛନ୍ତି, ଏବେ ଆପଣ ଯେବେ ଗାଡ଼ି ଚଲାଉଛନ୍ତି କିମ୍ବା ପରୀକ୍ଷା ପାଇଁ କି ଇଣ୍ଟରଭ୍ୟୁ ପାଇଁ ଯାଉଛନ୍ତି, ସେଇ ସମୟରେ ଆପଣଙ୍କର ଝାଳମାଳ ହେଇଯାଉଛି, ଆପଣ ବସିପାରୁନାହାନ୍ତି ସ୍ଥିର ହେଇକି, you should take counselling sessions କି ସାଇକୋଲୋଜିଷ୍ଟ ପାଖେ ଯିବା ଦରକାର।
ଓକେ ମ୍ୟାମ୍, ଆପଣ ବି ରାତିରେ ଶୋଉଥିଲା ବେଳେ ସ୍ୱପ୍ନ ଦେଖୁଥିବେ।
ହଁ।
ଆମେ ବି ଦେଖୁ, ସମସ୍ତେ ଦେଖନ୍ତି। ତାର ସାଇକୋଲୋଜି ସହିତ କିଛି ଅର୍ଥ ଅଛି କି?
ଡ୍ରିମ୍ସ ବହୁତ ଥର ଅନଫୁଲଫିଲ୍ଡ ଡିଜାୟାର୍ସ ଅଛି ଆମର। ଯେଉଁ ଜିନିଷ ଆମର ଫୁଲଫିଲ୍ ହେଇନି, ସେଇ ପାଇଁ ଆମେ ସ୍ୱପ୍ନ ଦେଖୁଛୁ, କିମ୍ବା ଆମେ କେଉଁ ଜିନିଷ ପାଇଁ ବହୁତ ସାରା ଚିନ୍ତା କରିଛୁ, ସେଇଟା ବି ଆମର ଡିପିକ୍ଟ ହେବ। ଆପଣ ବହୁତ ଭାବି ଭାବି ଶୋଇଛନ୍ତି, ଆରେ ମୋର ଲାଇଫରେ କ'ଣ ହେବ, ମୋର ଚାକିରି ପଳେଇବ କିମ୍ବା ମୋର ବୟଫ୍ରେଣ୍ଡ ମୋତେ ଠକୁଛି କି ଚିଟିଂ କରୁଛି, ସେଇ ପ୍ରକାର ସ୍ୱପ୍ନ ତାହେଲେ ହେବ କି ମୁଁ ପରୀକ୍ଷାରେ ଫେଲ୍ ହେଇଯିବି କି, ସେଇ ପ୍ରକାର ଆପଣଙ୍କୁ ଆସିବ କି ମୁଁ ପରୀକ୍ଷା ଦେଉଛି, ମାନେ ଟିଚର ମାନେ ଛଡ଼େଇକି ନେଇଗଲେ। ଏଇସବୁ ଯେଉଁ ଜିନିଷ ଆପଣ ଭାବୁଛନ୍ତି କିମ୍ବା ଆପଣଙ୍କର ଅନଫୁଲଫିଲ୍ଡ ଡିଜାୟାର, ବହୁତ ଥର ସେକ୍ସୁଆଲ ଡିଜାୟାର ବି ଯେଉଁଟା ଅନଫୁଲଫିଲ୍ଡ ରହିଯାଇଛି, ସେଇଟା ବି ସ୍ୱପ୍ନରେ ଡିପିକ୍ଟ କରେ।
ଓକେ, ସ୍ୱପ୍ନ ଆଉ ରିଏଲ୍ ଲାଇଫ୍ ଉପରେ କିଛି ପ୍ରଭାବ ପଡ଼େ କି? ଯେଉଁମାନେ ଡିପ୍ରେସନରେ ଥାଆନ୍ତି, ବେସିକାଲି ସେମାନେ ଅଧିକ ସ୍ୱପ୍ନ ଦେଖନ୍ତି, ସେ ସବୁବେଳେ କିଛି ଗୋଟେ ଭାବନା ରାଇଜରେ ଥାଆନ୍ତି, ତ ତାଙ୍କର ରିଏଲ୍ ଲାଇଫ୍ ଉପରେ କିଛି ପ୍ରଭାବ ପଡ଼େ?
ଦେଖନ୍ତୁ, ବହୁତ ଥର ଲୋକ ଉଠନ୍ତି ସ୍ୱପ୍ନ ଦେଖିକି ମଝିରେ ପୁରା ଡରିକି ଉଠନ୍ତି।
ଡରି ଡରି ଯାଆନ୍ତି।
ହଁ, ତ ଯଦି ସେଇ ପ୍ରକାର ହେଉଛି, ତାହେଲେ ଅଫକୋର୍ସ ଆପଣଙ୍କର ରିଏଲ୍ ଲାଇଫରେ ପ୍ରୋବ୍ଲେମ୍ ହେବ। ବହୁତ ଲୋକ ମନେ ବି ରହୁନି ତାଙ୍କର କି କ'ଣ ଡ୍ରିମ୍ଟା ଦେଖିଲି, ତ ସେଇ ଟାଇମ୍ରେ କିଛି ପ୍ରଭାବ ପଡ଼େନି। ବଟ୍ ଯଦି ଆପଣ ଗୋଟେ କନସିଷ୍ଟେଣ୍ଟ ବାରମ୍ବାର ଗୋଟେ ସ୍ୱପ୍ନ ଦେଖୁଛନ୍ତି ଆଣ୍ଡ ସେଇଟା ଗୋଟେ ନେଗେଟିଭ୍ ସ୍ୱପ୍ନ କି ମୋର ଆକ୍ସିଡେଣ୍ଟ ହେଇଯିବ, ମୁଁ ମରିଯିବି, କି ସେମିତି କିଛି ପାଷ୍ଟରେ ହେଇଥିବ କିମ୍ବା ସେଇ ଫିୟରଟା ତାଙ୍କର ଫୋବିଆ ଅଛି, ତ ସେଇଟା ଡିପିକ୍ଟ କରୁଛି ତାଙ୍କ ସ୍ୱପ୍ନରେ।
ଓକେ, ଆମେ ଦେଖିଛୁ ଅନେକ ସମୟରେ ଯେଉଁମାନେ ସ୍ୱପ୍ନ ଦେଖନ୍ତି, ତାଙ୍କର ସ୍ୱପ୍ନ ସହିତ ବାସ୍ତବତା ଏତେ ଯୋଡ଼ି ହେଇଯାଆନ୍ତି ଯେ ସେ ସୁଇସାଇଡ଼ ଆଡ଼କୁ ମଧ୍ୟ ଯାଆନ୍ତି, ଯେଉଁମାନେ ଡିପ୍ରେସନରେ ରହିଥାନ୍ତି। ତାଙ୍କର ପ୍ରଭାବ ତ ନିଶ୍ଚିତ ଭାବେ ପଡ଼େ, କିନ୍ତୁ ଏଥିରୁ ମୁକୁଳିବା ପାଇଁ ଆମେ କ'ଣ କରିବା ଦରକାର?
ଦେଖନ୍ତୁ, ସବୁ କେସ୍ ନା ବହୁତ ଡିଫରେଣ୍ଟ ଥାଏ, ମାନେ ଗୋଟେ ମୁଁ ଉତ୍ତର ଦେଇପାରିବିନି। ଜଣେ ଯଦି ରିଲେସନସିପ୍ରୁ ପୀଡ଼ିତ ଅଛି ଆଉ ତାର ଗର୍ଲଫ୍ରେଣ୍ଡଟା ତାକୁ ଟ୍ରଷ୍ଟ ପାଇଁ କି ମିସଟ୍ରଷ୍ଟ କରିଦେଲା, ତାକୁ କାହାକୁ ବି ଟ୍ରଷ୍ଟ କରିବାକୁ ଭାରି ସନ୍ଦେହ ହୁଏ, କାହିଁକି ଜଣେ ତାକୁ ମିସଟ୍ରଷ୍ଟ କରିଛି କି ଚିଟିଂ କରିଛି। ତ ସେଇ ଲୋକଙ୍କର ସଦାବେଳେ ସସ୍ପିସନ୍ ରହୁଛି। ତ ମେ ବି ତାଙ୍କର ଡ୍ରିମ୍ସରେ ବି ସେଇ ସସ୍ପିସନ୍ ଆକ୍ଟିଭିଟି ରହିପାରେ। ତ ତାଙ୍କର ଲାଇଫରେ ସେଇଟା ରିଆଲିଟି ଫର୍ମ ହେଇଗଲା କିମ୍ବା କେଉଁ ଇଭେଣ୍ଟ, ବହୁତ ଲୋକଙ୍କୁ ପାଣିରୁ ଫୋବିଆ ହୁଏ, ୱାଟର ଫୋବିଆ ହୁଏ, ହାଇଡ୍ରୋଫୋବିଆ ତାକୁ କୁହାଯାଏ। ତ ତାଙ୍କର ମେ ବି ଗୋଟେ ଇନସିଡେଣ୍ଟ ହେଇଥିଲା କି ଯେଉଁଠି ସେ ବୁଡ଼ି ଯାଉଥିଲେ। ବହୁତ ଲୋକଙ୍କୁ ସଫୋକେସନ୍ ହୁଏ, ଛୋଟ ଜାଗାରେ କ୍ଲଷ୍ଟ୍ରୋଫୋବିକ୍ ହୁଅନ୍ତି, କି ମେ ବି ତାଙ୍କର କିଛି ଚାଇଲ୍ଡହୁଡ଼ରେ କିମ୍ବା ପାଷ୍ଟ ଲାଇଫରେ ତାଙ୍କର କିଛି ସେମିତି ଏକ୍ସପିରିଏନ୍ସ ରହିଛି, ତ ସିଏ ସେଇଟା କ୍ୟାରି ଫରୱାର୍ଡ଼ କରିଛନ୍ତି। ତ କାଉନସିଲିଂ ନିହାତି ନେଲେ ତାଙ୍କୁ ଜଣାପଡ଼ିବ କି କ'ଣ କ'ଣ ପ୍ରୋବ୍ଲେମ୍ ଅଛି ଆଣ୍ଡ କେଉଁଠି ଆମେ ତାକୁ ସଲ୍ୟୁସନ୍ ଫାଇଣ୍ଡ ଆଉଟ୍ କରିପାରିବା।
ଆଜିକାଲି ଯୁବପିଢ଼ିଙ୍କ ମଧ୍ୟରେ ଏକ ଟ୍ରେଣ୍ଡ ଚାଲିଛି, ମ୍ୟାରେଜ କରିବେନି, ଅଧିକାଂଶ ଡିଭୋର୍ସ ବି ହେଉଛି। ଏମିତି ମାନସିକତା କାହିଁକି ରହୁଛି?
ଆଜିକାଲି ଦେଖନ୍ତୁ, ଆଗରୁ ସ୍ତ୍ରୀମାନଙ୍କ ପାଇଁ ଏଇଟା ଗୋଟେ ଅପସନ୍ ନଥିଲା। ଯଦି ଗୋଟେ ଝିଅ ଜନ୍ମ ହେଇଛି ମାନେ ସିଏ ବାହା ହେବ, ଆମର ହିନ୍ଦୁ କଲଚରରେ ଏଇଟା ଥିଲା। ଆଉ ଝିଅମାନେ ଅଧିକ ପାଠ ବି ପଢ଼ୁନଥିଲେ କିମ୍ବା ସେ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ନଥିଲେ ଆଉ ଚାକିରି କରୁନଥିଲେ, ତ ତାଙ୍କ ପାଇଁ ଆଉ କିଛି ଅପସନ୍ ନଥିଲା। ବଟ୍ ଏବେ ଯେହେତୁ ସେ ପାଠ ପଢ଼ୁଛନ୍ତି, ସେ ଚାକିରି କରୁଛନ୍ତି, ନିଜ ପାଇଁ ରୋଜଗାର କରୁଛନ୍ତି, ତ ତାଙ୍କ ତାଙ୍କ ପାଇଁ ଅପସନ୍ସ ବଢ଼ିଯାଇଛି। ଆଉ ଡାଇଭୋର୍ସ, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କି ଡାଉରି, ଏଇଟା ସବୁ ଯେହେତୁ ଥିଲା, ବହୁତ ସ୍ତ୍ରୀମାନଙ୍କୁ ଅଛି କି ମୁଁ ଇଣ୍ଡିପେଣ୍ଡେଣ୍ଟ ଅଛି, ମୁଁ ନିଜ ରୋଜଗାର କରୁଛି, ମୁଁ କାହିଁ ବାହା ହେବି, କାହିଁ କାହା କଥା ଶୁଣିବି। ତ ସମସ୍ତଙ୍କର ମାଇଣ୍ଡ ସେଟ୍ ଅଲଗା ରୁହେ ଆଣ୍ଡ ବହୁତ ଡିପେଣ୍ଡ କରେ ମା ବାପାଙ୍କର କେମିତି ରିଲେସନ୍ ରହିଛି ତା ଛୁଆଙ୍କ ସାମ୍ନାରେ। ଯଦି ମା ବାପା ବହୁତ ଝଗଡ଼ା ଝାଣ୍ଟି କରିଛନ୍ତି, ବାଡ଼ିଆ ପିଟିଆ ହେଇଛନ୍ତି, ବାପା ମଦ ଖାଇକି ଆସିଛନ୍ତି, ବହୁତ ସାରା ପୁଅ ଆଉ ଝିଅମାନେ ବାହା ହେବା ଚାହୁଁନାହାନ୍ତି ସେଇ ପାଇଁ।
ଓକେ, ସୋସିଆଲ ମିଡ଼ିଆ ସାଧାରଣ ଯେଉଁ ଆମ ସ୍ୱାସ୍ଥ୍ୟ ରହିଛି, ତା ଉପରେ କ'ଣ ଇଫେକ୍ଟ କରୁଛି?
ଦେଖନ୍ତୁ, ସୋସିଆଲ ମିଡ଼ିଆର good and bad, pros and cons ଦୁଇଟା ଯାକ ରହିଛି। ଗୋଟେ ରିସର୍ଚ୍ଚ ମୁଁ ପଢ଼ୁଥିଲି, ସେଇଥିରେ ସେ କହିଲେ ଯଦି ଗୋଟେ ଛୁଆ ଅଛି, ମାନେ ଷ୍ଟୁଡେଣ୍ଟ, ଆଉ ତା ପାଖେ ମୋବାଇଲ ଅଛି ଆଉ ସିଏ 6ରୁ 7 ଘଣ୍ଟା ମୋବାଇଲ ଦେଖୁଛି, ମାନେ by the age of 40 years ସିଏ 20 ବର୍ଷ ତାର ମୋବାଇଲରେ ସ୍ପେଣ୍ଡ କରିଦେଲା।
ଆଡିକ୍ଟେଡ୍ କାହିଁକି ହେଉଛନ୍ତି? କ'ଣ ମାନସିକତା ରହୁଛି?
ଆଡିକ୍ଟେଡ୍ ଏଇ ପାଇଁ, ଡୋପାମାଇନ୍ ରିଲିଜ୍ ହେଉଛି। ମୁଁ ଗେମ୍ ଖେଳୁଛି, ସେଇଟା ମାନେ ଯଦି ସେଇ ଫାଇଟିଂ ଗେମ୍ ଅଛି, ମୁଁ ମାରିଦେଲି, ମୁଁ ଜିତିଗଲି, ମୁଁ ଏଇ ଲେଭେଲଟା ପାସ୍ କରିଗଲି। ଆଉ ଯେଉଁ ରିଲ୍ସ ଆମେ ଦେଖୁଛୁ, ଯଦି ଆପଣ ଦେଖିବେ, ରିଲ୍ ଆଗେ ଭିଡ଼ିଓଜ୍ ହେଉଥିଲା, ତାପରେ ରିଲ୍ ଆସିଗଲା। ଏବେ ରିଲ୍ରୁ ବି 10 ସେକେଣ୍ଡ, 15 ସେକେଣ୍ଡ ରିଲ୍ଟା ଭାଇରାଲ୍ ହେଉଛି। କାହିଁକି? ଯେତେ ଜଲ୍ଦି ଆପଣ ଚେଞ୍ଜ କରିବେ, ସେତିକି ଡୋପାମାଇନ୍ ରିଲିଜ୍ ହେବ। ତ ସେଇ ପାଇଁ ଆଡ଼ିକ୍ସନ୍ ବଢ଼ିଯାଉଛି। ଗୋଟେ ମିନିଟ୍ରେ ଆପଣ କେତେ, ଯଦି 10-15 ସେକେଣ୍ଡର ଆପଣ ରିଲ୍ ଦେଖୁଛନ୍ତି, ଆପଣ କେତେ ରିଲ୍ ଦେଖିଲେ, ସେତିକି ରିଲ୍, ସେତିକି ଡୋପାମାଇନ୍ ରିଲିଜ୍ ହେଲା, ତ ଭଲ ଲାଗୁଛି। ଏଫର୍ଟ କିଛି ହେଲାନି। ଆମେ ନ୍ୟାଚୁରାଲି ଯଦି ଡୋପାମାଇନ୍ ରିଲିଜ୍ କରିବାର ଅଛି କି ଅକ୍ସିଟୋସିନ୍ ରିଲିଜ୍ କରିବାର ଅଛି କି ନୋରଏପିନେଫ୍ରିନ୍ ରିଲିଜ୍, ଏଇଟା ସବୁ ହ୍ୟାପି ହର୍ମୋନ୍ସ। ତା ପାଇଁ ଆପଣଙ୍କୁ ଫିଜିକାଲ୍ ହେଲ୍ଥ ଉପରେ ଧ୍ୟାନ ଦେବାକୁ ପଡ଼ିବ, କାହା ସାଙ୍ଗେ ଭଲରେ କଥା ହେବାକୁ ପଡ଼ିବ, ହସିବାକୁ ପଡ଼ିବ, ଗେଲ କରିବାକୁ ପଡ଼ିବ, ହଗ୍ କରିବାକୁ ପଡ଼ିବ। ବଟ୍ ଏଇଥିରେ କ'ଣ, ଆପଣ ଖାଲି ମୋବାଇଲରେ ବସିଛନ୍ତି, କାହାର ଦରକାର ନାହିଁ, ଏଫର୍ଟ କିଛି ଦରକାର ନାହିଁ, ଆପଣ ଖାଲି ରିଲ୍ ଚଲାଉଛନ୍ତି ଆଉ ସେଇଥିରୁ ଆପଣଙ୍କ ଡୋପାମାଇନ୍ ରିଲିଜ୍ ହେଉଛି। କି ମୁଁ ଗୋଟେ ଗେମ୍ ଖେଳିଲି, ଗୋଟେ ଲେଭେଲ୍ ପାର କଲି, ସେକେଣ୍ଡ ଲେଭେଲ୍ ପାର କଲି, ମୋର ଡୋପାମାଇନ୍ ରିଲିଜ୍ ହେଲା, ମୁଁ ଖୁସି ହେଲି। ତ ସେଇ ଯୋଗୁରୁ ଏଡ଼ିକ୍ସନ୍ ଅଧିକା ବଢ଼ିଯାଉଛି। ଆପଣଙ୍କର ଏଫର୍ଟ କ'ଣ? କିଛି ନାହିଁ, no physical effort, just scrolling କରୁଛନ୍ତି।
ମ୍ୟାମ୍, ସାଧାରଣତଃ ଲୋକମାନେ ଜାଣିପାରନ୍ତିନି ଯେ ତାଙ୍କୁ ଗୋଟେ ଡିଜିଜ୍ ଆଟାକ୍ କଲା। ତାକୁ କେମିତି ସେ ଆଇଡେଣ୍ଟିଫାଏ କରିବେ ଯେ ଆମକୁ ଏନ୍ଜାଇଟି ହଉ, ଡିପ୍ରେସନ୍ ହଉ ବା କୌଣସି ରୋଗ ତାଙ୍କୁ ଆଟାକ୍ କରିଛି, ଏଇ ଟାଇପ୍ର ମାନସିକ ରୋଗ?
ଦେଖନ୍ତୁ, ମାନସିକ ରୋଗରେ ସବୁଠୁ ପ୍ରଥମ ହେଲା ଆପଣଙ୍କର ବିହେଭିଅର ଚେଞ୍ଜ ହେବ। ଆପଣ ଯେମିତି ବିହେଭ୍ କରୁଛନ୍ତି, ସେଇଟା ଆପଣଙ୍କର ଚେଞ୍ଜ ହେଇଯିବ। ଆପଣ ଯେମିତି ଇଣ୍ଟରାକ୍ଟ କରୁଛନ୍ତି ଲୋକଙ୍କ ସାଙ୍ଗରେ, ଯେମିତି ହସୁଥିଲେ କି ମଜାକ କଲେ ଭଲ ଲାଗୁଥିଲା, ସେଇଟା ମୋଷ୍ଟଲି ଆପଣଙ୍କର ଚେଞ୍ଜ ହେବ ଯଦି ଡିପ୍ରେସନକୁ ହେଲା କି ଷ୍ଟ୍ରେସ୍କୁ ହେଲା। ଯଦି ସ୍କିଜୋଫ୍ରେନିଆ କଥା ଆମେ କହିବୁ, ତ ହାଲ୍ୟୁସିନେସନ୍ ହେଲା କି ଡିଲ୍ୟୁଜନ୍ ହେଲା, ଯେଉଁ ଜିନିଷ ନାହିଁ ସେଇଟା ବି ଦେଖାଯାଉଛି ଆପଣଙ୍କୁ। ଆଉ ଯେଉଁ ଜିନିଷ ମାନେ ଆପଣ ଭାବିବେ କି ମୋ ସାଙ୍ଗେ ଠାକୁର କଥା ହେଉଛନ୍ତି, ସେ ମୋତେ ଡାଇରେକ୍ସନ୍ ଦେଉଛନ୍ତି, କିମ୍ବା ମୁଁ ଶୁଣିଲି ଲୋକ ମୋ ବିଷୟରେ କଥା ହେଉଛନ୍ତି, ସସ୍ପିସନ୍ ହେଲା, ସେଇଥିରେ ଆପଣ ଜାଣିପାରିବେ। ବହୁତ ସାରା ମେଣ୍ଟାଲ ହେଲ୍ଥ ଇସ୍ୟୁଜ୍ ଥାଏ ଆଉ ସମସ୍ତଙ୍କ ସିମ୍ପଟମ୍ସ ଅଲଗା ରୁହେ। ବଟ୍ ବେସିକ୍ ଯଦି ଆମେ କହିବା, ତ ବିହେଭିଅର ଚେଞ୍ଜେସ୍ ଆପଣଙ୍କର ହେଇଯିବ, ଇଟିଂ ହ୍ୟାବିଟ୍ସ ଚେଞ୍ଜ ହେଇଯିବ, ୱେଟ୍ ଗେନ୍, ୱେଟ୍ ଲସ୍ ହେଇପାରେ।
ଓକେ, ଯଦି ଫ୍ୟାମିଲିକୁ ପୂର୍ବରୁ ଏ ରୋଗ ରହିଛି ବା ମାନସିକ ରୋଗ ହଉ କି ଯଦି କି ଡିପ୍ରେସନ୍ ରହିଛି, ତାହେଲେ ତାଙ୍କ ପିଲାମାନଙ୍କୁ ହବ କି? ଫ୍ୟାମିଲିରେ କାହାକୁ ଥିଲେ ଏଇ ଡିଜିଜ୍?
ମେଜର ଚାନ୍ସେସ୍ ଅଛି କି ଯଦି ଜେନେଟିକଲି ବାପାଙ୍କ ଇମିଡ଼ିଏଟ୍ ଫ୍ୟାମିଲି ବ୍ଲଡ଼ ରିଲେସନରେ କିମ୍ବା ମାଙ୍କର ଇମିଡ଼ିଏଟ୍ ରିଲେସନସିପ୍ କିମ୍ବା ମା ବାପାଙ୍କର ରହିଛି, ଚାନ୍ସେସ୍ ଅଧିକା ଅଛି କି ତାଙ୍କୁ ହେଇପାରିବ। ବଟ୍ ଯଦି ଚାରିଟା ଛୁଆ ଅଛନ୍ତି, ଜରୁରୀ ନୁହେଁ କି ଚାରିଟା ଛୁଆଙ୍କୁ ହେବ, ଜଣେ ଛୁଆକୁ ହେଇପାରେ, ମେ ବି କାହାକୁ ନ ହେଇପାରେ, ବଟ୍ ଚାନ୍ସେସ୍ ଥାଏ। ତା ପାଇଁ ଆମେ ମେଡ଼ିକାଲ ହିଷ୍ଟ୍ରି ଯେବେ ନେଉଛୁ, ଆମେ ପଚାରୁଛୁ କି ବ୍ଲଡ଼ ରିଲେସନରେ ଯିଏ ଯିଏ ଅଛନ୍ତି, ତାଙ୍କର କିଛି ମେଣ୍ଟାଲ ହେଲ୍ଥ ଇସ୍ୟୁ ଆଗରୁ ରହିଛି କି।
ଓକେ ମ୍ୟାମ୍, ସୁଇସାଇଡ୍ ଦିନକୁ ଦିନ ବହୁତ ବଢ଼ି ଚାଲିଛି। ଏହାକୁ କିଭଳି ଭାବରେ ରୋକାଯାଇପାରିବ? ମାନସିକତାକୁ ଆମେ କେମିତି ଚେଞ୍ଜ କରିପାରିବା? ଆପଣଙ୍କ ପାଖକୁ ତ ବହୁତ ପେସେଣ୍ଟ ଡେଲି ଆସୁଥିବେ ଯେ ସୁଇସାଇଡ୍ କରିବା ପାଇଁ ଭାବୁଥିବେ, ଆପଣ କେମିତି ହ୍ୟାଣ୍ଡେଲ କରନ୍ତି ତାଙ୍କୁ?
ଦେଖନ୍ତୁ, ବହୁତ ବଡ଼ ଫ୍ୟାକ୍ଟର ରହୁଛି ଫ୍ୟାମିଲିର ଫ୍ୟାମିଲି ସପୋର୍ଟ ସିଷ୍ଟମ୍। କେମିତି ଜଣକ ଜଣେ ସରାଉଣ୍ଡେଡ଼ ଅଛି ନେଗେଟିଭ୍ ଲୋକଙ୍କୁ, ହେ ତୁ କିଛି କରିପାରିବୁନୁ, ତୋ ଦ୍ୱାରା ହେବନି, ହେ ତୁ ଜୀବନ ଖରାପ କରିଦେଲୁ, ଆପଣ ମୋଟିଭେଟ୍ ହେବେ କେମିତି? ଜଣେ ଯିଏ ଥିବ କି କହିବ, ଆରେ କିଛି ନାହିଁ, ଏଇଟା ଗୋଟେ ଫେଜ୍ ଆସିଛି, ଏଇଟା ସରିଯିବ, ଏଇଟା ହେଇଯିବ, ଆମେ ୟାକୁ ପାର କରିଦେବା, କି ମୁଁ ଅଛି ତୋ ସାଙ୍ଗରେ, ଏତିକି କଥା ବି ଯଦି ଆପଣ କହିପାରୁଛନ୍ତି କିମ୍ବା ଖାଲି ଆପଣ ତାଙ୍କୁ ବସିକି ଶୁଣିପାରୁଛନ୍ତି, ଆପଣ ଗୋଟେ ହେଲ୍ପ କରିବେ ତାଙ୍କୁ କି ଜିନିଷ ଗୁଡ଼ା ଚେଞ୍ଜ ହେଇପାରିବ। ଆପଣ ତାଙ୍କୁ ଗୋଟେ ହୋପ୍ ଦେବେ। ବହୁତ ଥର ଆମକୁ କିଛି କହିବା ବି ଦରକାର ନାହିଁ, ଖାଲି ବସିକି ଶୁଣିଲେ ବି ଜଣକୁ ଲାଗିବ ମୁଁ ହାଲକା ହେଇଗଲି। ଆଣ୍ଡ ଯଦି ଆପଣଙ୍କୁ ସିମ୍ପଟମ୍ସ ଅଧିକାଂଶ ବଢ଼ିଯାଇଛି, ଯେମିତି କି ସେ ତାଙ୍କର ଯାହା ଜିନିଷ ଗୁଡ଼ା ଅଛି ଦେବା ଆରମ୍ଭ କରିଦେଇଛନ୍ତି, ହଁ, କିମ୍ବା ସିଏ ଗୁଡ୍ ବାଇସ୍ କରିବା ଆରମ୍ଭ କରିଦେଇଛନ୍ତି, ହଉ ଆଉ କେବେ ଦେଖାହେବା, ଜାଣିନି ଆଉ କ'ଣ ଜୀବନ ରହିବ ନ ରହିବ, ସେ ଇଣ୍ଡିକେସନ୍ ଦିଅନ୍ତି। ଆପଣ ସେଇଟା ଧରିପାରୁଛନ୍ତି କି ନାହିଁ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣ ସେଇଟା ଧରିପାରୁଛନ୍ତି, ତାଙ୍କୁ ଇମିଡ଼ିଏଟଲି ଗୋଟେ ସାଇକୋଲୋଜିଷ୍ଟ ପାଖେ ନେଇଯାଆନ୍ତୁ, ତାଙ୍କୁ କଥା ହେବାକୁ ଦିଅନ୍ତୁ। ସେ କିଛି ଏକ୍ସରସାଇଜେସ୍ କହିବେ ତାଙ୍କୁ, ତାଙ୍କର ମାଇଣ୍ଡ ସେଟ୍ଟା ଚେଞ୍ଜ କରିବେ, ସେ ଗୋଟେ ହୋପ୍ ଦେବେ କି ସେଇଟା ତାଙ୍କର ଚେଞ୍ଜ ହେଇଯିବ।
ଓକେ, ତାହେଲେ ଯେଉଁମାନେ ସୁଇସାଇଡ୍ କରିବାକୁ ତାଙ୍କର ମନ ମାନସିକ ସେ ପୁରା ଭାବି ନେଇଛନ୍ତି ଯେ ମୁଁ ସୁଇସାଇଡ୍ କରିଦେବି, ତାହେଲେ ତାଙ୍କୁ ରୋକିବା ପାଇଁ ଆପଣ କିଛି ଆଡ଼ଭାଇସ୍ ଦେବେ ଯେ ଏଇଆ ହିଁ କରନ୍ତୁ, ଆପଣ ସୁଇସାଇଡ୍ ଆଉ କରିବାରୁ ମୁକ୍ତି ମିଳିପାରିବ, ବା ଆଉ ଯେଉଁ ସୁଇସାଇଡ୍ କଥା ଭାବୁଛ ତାହେଲେ ସେ କରିପାରିବେନି ସେମିତି?
ଦେଖନ୍ତୁ, ଯଦି ଜଣେ ମରିବା ଚାହୁଁଛି କାହିଁକି ତାର ବ୍ରେକଅପ୍ ହେଇଗଲା କିମ୍ବା ତାର ସ୍ତ୍ରୀ ପଳେଇଲା, ସେଇ କଣ୍ଡିସନରେ ସ୍ତ୍ରୀକୁ ହିଁ ଦରକାର କି ସିଏ ତାକୁ ସପୋର୍ଟ କରିବ। ଆମର ଗୋଟେ କୁହନ୍ତି କି ଯିଏ ରୋଗ ଦେଇଛି କି ଯିଏ ମାନେ କ'ଣ କୁହନ୍ତି ହିନ୍ଦୀରେ ମୁଁ ଜାଣିଛି, I think we'll have to cut, but ହିନ୍ଦୀରେ ଆମେ କୁହନ୍ତି जो जख्म दिया है वही उसको भर सकता है। ଓଡ଼ିଆରେ କ'ଣ କୁହନ୍ତି ତାକୁ?
ଯିଏ ଯଦି ଜଖମ ଦେଇଥିବ ତାହେଲେ ସେଇ ହିଁ ଭରପାଇ
ଭଲ ପାଇବା, ହଁ। ତ ସେଇଟା ନିହାତି ଦରକାର କେବେ କେବେ କି ଯିଏ ଜଖମ ଦେଇଛି ସିଏ ଯଦି ଆସିକି ସରି କହିଦେଲା କି କୁଣ୍ଢେଇ ଦେଲା, ବହୁତ ଜିନିଷ ଚେଞ୍ଜ ହେଇଯିବ। ତ ଯଦି ଗୋଟେ ଫେଲ୍ ହେଇଗଲା ଛୁଆଟା ଆଉ ସିଏ ସୁଇସାଇଡ଼ ପାଇଁ ଯାଉଛି, ମା ବାପା ତାକୁ ସପୋର୍ଟ କରିବେ। ମା ବାପା କହିବେ, ଆରେ ଫେଲ୍ ହେଇଗଲେ କିଛି ନାହିଁ, ଆଉ ଥରେ ଆପ୍ଲାଏ କରିବା, ଆଉ ଥରେ କରିବା, ନହେଲେ ଆଉ କେଉଁ ଜିନିଷ କରିବା। ଜଣଙ୍କ ଜବ୍ ପଳେଇଲା, 8 ମାସ ହେଇଗଲା, 10 ମାସ ହେଇଗଲା, ମୋ ପାଖେ ଏବେ କେସ୍ ଆସିଥିଲା, 10 ମାସ ହେଇଗଲା, ସେ କହୁଛି ମୁଁ ସୁଇସାଇଡ଼ କରିଦେବି, ମୋର ଆଉ ଜବ୍ ଲାଗିବନି, ମୁଁ ମୋ ମା ବାପାଙ୍କ ଉପରେ ବୋଝ ହେଇଯିବି, ମୋ ବଡ଼ ପୁଅ, ମୋ ମା ବାପା ମୋତେ ପୋଷିବେ, ମୁଁ ଆଉ କିଛି କରିପାରିବିନି। ତ ଯଦି ଆପଣ ତାର ମାଇଣ୍ଡ ସେଟ୍ ଚେଞ୍ଜ କରିବେ କିମ୍ବା ତାକୁ ଗୋଟେ ଜବ୍ରେ ଜଏନ୍ କରିବେ, ମେ ବି ତାର ସାଲେରୀ କମିଗଲା କିମ୍ବା ପ୍ରୋଫାଇଲ୍ ଚେଞ୍ଜ ହେଇଗଲା, ବଟ୍ ଗୋଟେ ଜବ୍ରେ ଲଗେଇଦେଲେ ତାର ଗୋଟେ ସେଇ ହୋପ୍ଟା ଆସିଯିବ, ନାଇଁ ନାଇଁ ମୁଁ କିଛି କରିପାରିବି। କିମ୍ବା ତାର କୋର୍ସ ଚେଞ୍ଜ କରେଇଦେବେ କି ନାଇଁ ଠିକ୍ ଅଛି, ଯଦି ମେଡ଼ିକାଲ ପାଇପାରୁନୁ କିଛି ନାହିଁ, ଆମେ ଏଇ ଫିଲ୍ଡକୁ ଯିବା, କି ଯେଉଁଟା ତୋର ଇଣ୍ଟରେଷ୍ଟ ଅଛି, ତୋତେ ଭଲ ଲାଗୁଛି, ସେଇଥିରେ ଯା। କି ଅର୍ ମୋ ପାଖେ ଯେମିତି ଏବେ କେସ୍ ଆସିଥିଲା କି ଗୋଟେ ଗର୍ଲଫ୍ରେଣ୍ଡ ଥିଲା, ସିଏ ତାକୁ ଆଉ ବ୍ଲକ୍ କରିଦେଇଛି, ଆଉ କଥା ହେଉନି କି ତା ସାଙ୍ଗରେ ଆଉ ମିଶୁନି। ତ ସିଏ କହିଲା ମୁଁ ସୁଇସାଇଡ଼୍ କରିଦେବି, ମୋତେ କିଛି ଭଲ ଲାଗୁନି, ମୋର 3 ବର୍ଷର ରିଲେସନସିପ୍ ଥିଲା, ଏବେ ମୁଁ ଜାଣିନି, ମୋତେ ଲାଗୁଛି ସିଏ ଆଉ କାହାକୁ ଭଲ ପାଉଛି। ତ ତାକୁ ବୁଝେଇବାକୁ ପଡ଼ିବ କି ଗୋଟେ ଝିଅ କିମ୍ବା ଗୋଟେ ପୁଅ ଯଦି ଲାଇଫରୁ ପଳେଇଲା, ୟା ମାନେ ଇଏ ନୁହେଁ କି ଆମେ ଲାଇଫରୁ ହରେଇଯିବା। କିମ୍ବା ଆମର ମା ବାପା ଅଛନ୍ତି, ଆମର ରେସ୍ପନ୍ସିବିଲିଟି ଅଛି, ଆମର ଲାଇଫରେ ବହୁତ ଜିନିଷ ଅଛି ଯେଉଁଟା ଆମକୁ କରିବାର ଅଛି। ଯେବେ ଆପଣ ଗୋଟେ ନୂଆ ହୋପ୍, ଲାଇଟ୍, ପର୍ସପେକ୍ଟିଭ ଦେବେ, ମଣିଷର ମନ ଚେଞ୍ଜ ହେବ। ତା ସାଙ୍ଗେ ଆମେ କିଛି କିଛି ଏକ୍ସରସାଇଜ ଦେବା, ତ ସେଇଥିରୁ ଚେଞ୍ଜେସ୍ ଆରମ୍ଭ ହେବ।
ଡେଲି ରୁଟିନ୍ କ'ଣ ରହିବା ଦରକାର ଯେଉଁମାନେ ମାନସିକ ରୋଗରେ ପୀଡ଼ିତ ରହିଛନ୍ତି ବା ସେମାନଙ୍କର ଇଚ୍ଛା ହେଉଛି ସେମାନେ ସୁଇସାଇଡ୍ କରିଦେବା ପାଇଁ ସେମାନେ ଭାବୁଛନ୍ତି, ସେମାନଙ୍କର ଡେଲି ରୁଟିନ୍ କ'ଣ ରହିବା ଦରକାର?
ଦେଖନ୍ତୁ, ଗୋଟେ ତ କାମ କରିବା ନିହାତି ଦରକାର। କ'ଣ ଆପଣ ଯଦି ଗୋଟେ କନଷ୍ଟ୍ରକ୍ଟିଭ ୱାର୍କ ଏଙ୍ଗେଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଏଇ ନେଗେଟିଭ୍ ଥଟ୍ସ କମିଯିବ। ସେକେଣ୍ଡ, ଆପଣ କେଉଁମାନଙ୍କ ସାଙ୍ଗରେ ସରାଉଣ୍ଡେଡ଼ ଅଛନ୍ତି, ଯେଉଁମାନେ ଆପଣଙ୍କୁ ସପୋର୍ଟ କରୁଛନ୍ତି ନା ପୁଲ୍ ଡାଉନ୍ କରୁଛନ୍ତି। ଥର୍ଡ଼, ଆପଣ କ'ଣ ଫିଜିକାଲ୍ ହେଲ୍ଥ ପାଇଁ କ'ଣ କରୁଛନ୍ତି? କାହିଁକି ଫିଜିକାଲ୍ ହେଲ୍ଥ ପାଇଁ ଯଦି ଆପଣ 30 ମିନିଟ୍ସ ବି କିଛି ଯୋଗ କିମ୍ବା ଫିଜିକାଲ୍ ଏକ୍ସରସାଇଜ୍ କରୁଛନ୍ତି, ସେଇଟା ହ୍ୟାପି ହରମୋନ୍ସ ରିଲିଜ୍ କରିବା। ଇଭେନ୍ ଗୋଟେ ରିସର୍ଚ୍ଚ ଅଛି କି ଯଦି ଆପଣ ଯାଇକି ଗୋଟେ ଜାଗାରେ, ଗୋଟେ ଗ୍ରୀନ୍ ଜାଗାରେ, ମାନେ ଗ୍ରୀନରୀ ଥିବ, ସେଠି ଯାଇକି ବସିବେ, ଆପଣ ଆପେ ଆପେ ହ୍ୟାପି ଫିଲ୍ କରିବେ। ଆଉ ଆପଣ କେଉଁ ଥଟ୍ସକୁ ରିପିଟ୍ କରୁଛନ୍ତି ମନ ଭିତରେ, ସେଇଟା ବି ଚେଞ୍ଜ କରିବା ନିହାତି ଦରକାର। ଯଦି ମୁଁ ବାରମ୍ବାର କହିବି କି ମୁଁ କିଛି କରିପାରିବିନି, ଲାଇଫ୍ ଗୋଟେ ବୋଝ, ତ ଆପଣ ସେଇ ପ୍ରକାର ଆପଣଙ୍କର ବ୍ୟବହାର ହେଇଯିବ। ଯେମିତି ଆମେ ଗୋଟେ ଛୁଆକୁ ଯେବେ ଆମକୁ ଏନକରେଜ୍ କରିବାର ଅଛି, ଆମେ କହୁଛୁ ତାକୁ, "ୟାରେ, ତୁ କରିପାରିବୁ, ମୋତେ ପୁରା ବିଶ୍ୱାସ ଅଛି କି ତୁ କରିପାରିବୁ, ତୁ ଟ୍ରାଏ କରେ।" ସେଇଟା କଲେ ତାର ମାଇଣ୍ଡ ସେଟ୍ ଚେଞ୍ଜ ହେବ।
ଓକେ, ଓଭର ଥିଙ୍କିଂ ମାନସିକ ରୋଗ କି?
ନେଗେଟିଭ୍ ଓଭର ଥିଙ୍କିଂ ଡେଫିନେଟଲି ଗୋଟେ ମାନସିକ ରୋଗ। ଆଉ ଓଭର ଥିଙ୍କିଂ ଯଦି ଆପଣ ଛୋଟ ଛୋଟ ଜିନିଷକୁ ନେଇକି କରୁଛନ୍ତି, ବାରମ୍ବାର କରୁଛନ୍ତି, ସେଇଟା ନେଗେଟିଭିଟିକୁ ହିଁ ଲିଡ୍ କରିବ। ତ ତାକୁ ରୋକିବା ଆଣ୍ଡ କନଷ୍ଟ୍ରକ୍ଟିଭ ଥିଙ୍କିଂ କରିବା ନିହାତି ଦରକାର।
ଓକେ, ଏହାକୁ କେମିତି ଆମେ ରୋକିବା, ଆପଣ ଯେଉଁ କଥା?
ଓଭର ଥିଙ୍କିଂକୁ ରୋକିବା ପାଇଁ ଆମେ କହୁଛୁ, we have a chat room, ମାନେ ଚଟର ଚାଟ୍ ରୁମ୍, ଯେଉଁଟାକି ବହୁତ ସାରା କଥା କୁହେ। ଗୋଟେ ଛୋଟିଆ କ୍ୱେଶ୍ଚନ୍ ମୁଁ ପଚାରୁଛି ଆପଣଙ୍କୁ। ଆପଣ ମୋତେ କୁହନ୍ତୁ, ଗୋଟେ ଆଭରେଜ୍ ଆଡଲ୍ଟର କେତେ ଥଟ୍ସ ଥାଏ ଗୋଟେ ଦିନରେ? 24 ଘଣ୍ଟାରେ ଗୋଟେ ଆଭରେଜ୍ ଆଡଲ୍ଟ କେତେ ଥଟ୍ସ ଥାଏ?
ବହୁତ ସାରା, ଯେ ସକାଳୁ କେମିତି ଉଠିବି, ଅଫିସ କେମିତି ଯିବି।
ଆପ୍ରକ୍ସିମେଟଲି ଗୋଟେ ଗେସ୍ କରନ୍ତୁ, କେତେ ଥଟ୍ସ ରହିଥିବ ନ୍ୟୁମରିକାଲି?
ମିନିମମ୍ 1000।
1000?
ହଁ, I think.
60,000, 60,000 thoughts an average adult has. ତ ଆପଣ ଭାବନ୍ତୁ କେତେ ଥଟ୍ସ, କେତେ ଚିନ୍ତାଧାରା ଆମେ କରୁଛୁ। ଆଉ mostly 70 to 80% are repetitive thoughts. Research ଏଇଟା ବି କହୁଛି କି 60ରୁ ଅଧିକା ପ୍ରତିଶତ ଆମେ ନେଗେଟିଭ୍ ଥିଙ୍କିଂ କରୁଛୁ, ଏଇଟା ହେବନି, ଏଇଟା ମୋ ସାଙ୍ଗେ ଭଲ ହେବନି, ଏଇଟା। ତ ତାକୁ ଆମେ ରିଟ୍ରେନ୍ କରିବା ନିହାତି ଦରକାର। ଯଦି ଆମେ ନେଗେଟିଭ୍ ଲୁପ୍ରେ ଅଛୁ, ତାକୁ ପଜିଟିଭ୍ କରିବା ପାଇଁ ଆମକୁ ଚେଞ୍ଜେସ୍ ନିହାତି କରିବା ଦରକାର।
ଓକେ, ପିଲାମାନଙ୍କୁ ଅଧିକ ସମୟରେ, ଅନେକ ସମୟରେ ଏନ୍ଜାଇଟି ହଉ, ମାନସିକ ରୋଗ ହଉ, ତାଙ୍କୁ ସେମାନେ ଚିନ୍ତାରେ ଡିପ୍ରେସନକୁ ପଳାଉଛନ୍ତି। ବାପା ମା ତାକୁ କିଭଳି ଭାବରେ ଠିକ୍ କରିପାରିବେ ଏବଂ ପିଲାମାନଙ୍କୁ କେମିତି ଆଇଡେଣ୍ଟିଫାଏ କରିବେ ଯେ ଆମ ପିଲା ଡିପ୍ରେସନରେ ଅଛି, ତାକୁ ଏନ୍ଜାଇଟି ଆଟାକ୍ କରିଛି, ବା ଏଇ ଯେଉଁ ରୋଗ ଗୁଡ଼ିକ କେମିତି ଆଇଡେଣ୍ଟିଫାଏ କରିବେ ବାପା ମା?
ପିଲା ଯଦି ଏଙ୍ଜାଇଟି ଆଟାକ୍ ହେଇଛି କିମ୍ବା ପ୍ୟାନିକ୍ ଆଟାକ୍ ହେଇଛି, ତାର ଝାଳ ମାଳ ବହିବ, ସେ ଶିଭର କରିବ, ତାକୁ ସ୍ଥିର ବସିକି ପାଠ ପଢ଼ିବା ଭାରି କଷ୍ଟ ହେବ, ତାର ଯେଉଁ କୁହନ୍ତି ଗ୍ରେଡ୍ସ କମିଯିବ, ସ୍କୁଲରେ ପରଫର୍ମାନ୍ସ ଲୋ ହେଇଯିବ, ସିଏ ମା ବାପାଙ୍କ ସାଙ୍ଗେ ବି କମ୍ କଥା ହେବ। ଏଇ ଜିନିଷକୁ ରୋକିବା ପାଇଁ ମା ବାପାଙ୍କର ନିହାତି ଦରକାର କି ଗୋଟେ କମ୍ଫର୍ଟ ଜୋନ୍ ଦେବା ଛୁଆକୁ, କି ସିଏ ଆସିକି ତାଙ୍କ ସାଙ୍ଗେ ଯାହା ବି ଇଚ୍ଛା ଅଛି କହିପାରିବ। The bond between parents and the child is very important. ଯଦି ସେ ତାଙ୍କ ସାଙ୍ଗେ ସବୁ କଥା ହେଇପାରୁଛି, ସେଇଟା ଭୟ ନୁହେଁ କି ସେ ଗାଳି କରିବେ, ରାଗିବେ, ପିଟିବେ, ତ ସେ ସବୁ ଜିନିଷ କହିପାରିବ ତାଙ୍କୁ। ଆଣ୍ଡ ସେଇଟା ତାକୁ ଥେରାପି ପାଇଁ ନେଇକି ଯାଆନ୍ତୁ, ତାର ପ୍ଲେ ଥେରାପି କରନ୍ତୁ। ବହୁତ ପିଲା ପ୍ଲେଫୁଲ୍ ଇଏରେ, ଯଦି ଛୋଟ ପିଲା ଅଛି, ତାକୁ ଗୋଟେ ଖେଳନା ଦିଅନ୍ତୁ, ଷ୍ଟୋରି ବିଲ୍ଡ କରନ୍ତୁ, ବାପା ଏମିତି, ମା ଏମିତି, ତାହେଲେ କ'ଣ ହେବ ତାକୁ ପଚାରନ୍ତୁ। ଆର୍ଟରୁ ବହୁତ ପିଲା ଏକ୍ସପ୍ରେସ୍ କରିପାରିବେ କି ଆର୍ଟରୁ ସେ କେଉଁ କଲର୍ସ ଚୁଜ୍ କରୁଛନ୍ତି, କେଉଁ ପ୍ରକାର ସେ ତାଙ୍କର ଇମୋସନ୍ସ ଡିପିକ୍ଟ କରୁଛନ୍ତି। ସେଇ ଜିନିଷରେ ଯଦି ଆପଣ କରିବେ କିମ୍ବା ତାଙ୍କୁ ଗୋଟେ ଛୋଟ ଅଧା ଷ୍ଟୋରି ଦେବେ ଆଣ୍ଡ ତାଙ୍କୁ କୁହନ୍ତୁ, ସେ ଷ୍ଟୋରିଟା ତୁ କମ୍ପ୍ଲିଟ୍ କର, ତ ତାର ଇମୋସନ୍ ସେ ସେଇଥିରେ କି ତାର ଥଟ୍ ପ୍ରୋସେସ୍ ସେ ସେଇଥିରେ ଡିପିକ୍ଟ କରିବ। ସେଇଥିରୁ ବି ଆପଣ ଜାଣିପାରିବେ କି କ'ଣ ଛୁଆର ଚାଲିଛି।
ଓକେ, ଟକ୍ସିକ୍ ରିଲେସନସିପ୍ କ'ଣ?
ଟକ୍ସିକ୍ ରିଲେସନସିପ୍ ହେଲା ଯେମିତିକି ଅର୍ଚ୍ଚନା, ଜଣେ ଆପଣଙ୍କୁ ବ୍ରିଦ୍ କରିବାକୁ ଦଉନି, you feel ସଫୋକେଟେଡ୍। ମାନେ ତୁ ତୋ ସାଙ୍ଗମାନଙ୍କ ସାଙ୍ଗେ କଥା ହେବୁନୁ, ତୁ ପୁଅମାନଙ୍କ ସାଙ୍ଗେ କଥା ହେବୁନୁ, ତୁ ମୋତେ ବିନା ପଚାରି କେଉଁଠି ଯିବୁନୁ, ତୁ ଯେଉଁଠି ଯାଉଛୁ ମୋତେ ଭିଡ଼ିଓ କଲ୍ କରିକି ଦେଖା, କିମ୍ବା ତୁ ପୁଅମାନଙ୍କ ସାଙ୍ଗେ କଥା ହେଇପାରିବୁନୁ, ବଟ୍ ମୁଁ ଝିଅମାନଙ୍କ ସାଙ୍ଗେ କଥା ହେଇପାରିବି। ଏଇ ଅନରିୟଲିଷ୍ଟିକ୍ ରୁଲ୍ସ, ତୋର ପାସୱାର୍ଡ଼ ଦେ, ତୋର ଇଏ ଚାଟ୍ ଦେଖା, ତୋର ଫୋନ୍ ସ୍କାନ୍ କରିବି ମୁଁ। ଯଦି ଆପଣ ପୁରା ଟାଇମ୍ ତାକୁ ସଫୋକେଟ୍ କରିଦେବେ ଆଣ୍ଡ ଆପଣଙ୍କର ହିଁ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ବାରମ୍ବାର ଆପଣ ତା ଉପରେ ଥୋପିଦେବେ କି ତୁ ଏଇଟା କରିବୁ, ସେଇଟା କରିବୁ, ମୁଁ ଯାହା କହିବି ସେଇଟା ହିଁ କରିବୁ, ତାଙ୍କର ଯାହା ଇଚ୍ଛା ଅଛି ତାକୁ ସିଏ ମାରିଦେବେ, କିମ୍ବା ତାଙ୍କର ଜବ୍ କରିବା କି ଯାହା ବି ବୁଲିବା ଯିବା, ସେଇଥିରେ ବହୁତ ରୋକଟୋକ ଯଦି ଅଛି, ତାହେଲେ ସେଇଟା ଅନରିୟଲିଷ୍ଟିକ୍ ରୋକଟୋକ, ତ ସେଇଟା ଟକ୍ସିକ୍ ହେଇଯାଏ।
ଓକେ, ମାନସିକ ସ୍ୱାସ୍ଥ୍ୟ ଏବଂ ଆଧ୍ୟାତ୍ମିକତାରେ କିଛି କନେକ୍ସନ୍ ଅଛି କି?
100%। ଯଦି ଆପଣ ଆଧ୍ୟାତ୍ମିକ ଅଛନ୍ତି କି ଆପଣର ମେଡ଼ିଟେସନ୍ କରୁଛନ୍ତି କି ସ୍ପିରିଚୁଆଲ କୋସେଣ୍ଟ ଅଛି, ବହୁତ ସାରା ଲୋକ ଦେ ସରେଣ୍ଡର କରିଦେଉଛନ୍ତି, ଯାହା ହେବ ଠାକୁର ଦେଖିବେ, କିମ୍ବା ଆମେ ଭାବୁଛୁ କି ସବୁ ଜିନିଷ ତ ମୋ କଣ୍ଟ୍ରୋଲରେ ନାହିଁ, ମୋ କର୍ମଟା ମୋ କଣ୍ଟ୍ରୋଲରେ ଅଛି, ମୁଁ ମୋର କର୍ମ କରିବି। ସେଇ ଲୋକମାନେ ବି ବହୁତ ଖୁସି ରୁହନ୍ତି, ତାଙ୍କର ଷ୍ଟ୍ରେସଟା ସେ ସିଫ୍ଟ କରିଦେଉଛନ୍ତି ଠାକୁରଙ୍କୁ କି ଯେଉଁ ବି ସ୍ପିରିଚୁଆଲ ବିଙ୍ଗକୁ ସିଏ ବିଶ୍ୱାସ କରନ୍ତି, ସେଇଥିରେ ବି ବହୁତ ରିଲିଜ୍ ହେଇଯାଏ। ଆଣ୍ଡ ଯଦି ସ୍ପିରିଚୁଆଲ କୋସେଣ୍ଟ ହାଇ ଅଛି, ତାହେଲେ ସେ ଇମୋସନ୍ସକୁ ବହୁତ ଭଲ ଭାବରେ ମ୍ୟାନେଜ୍ ବି କରିପାରନ୍ତି।
ଓକେ, ଏକ୍ସରସାଇଜ ଦ୍ୱାରା ଆମେ ରାଗକୁ କଣ୍ଟ୍ରୋଲ କରିପାରିବା କି?
ହଁ, ରାଗକୁ କଣ୍ଟ୍ରୋଲ କରିପାରିବେ ଫିଜିକାଲ ଏକ୍ସରସାଇଜରୁ, because ଆମେ ଆଙ୍ଗର ମ୍ୟାନେଜମେଣ୍ଟ ପାଇଁ ଏଇଟା କହୁଛୁ କି ଯଦି ଆମେ ଯେବେ ଆଙ୍ଗ୍ରି ହେଉଛୁ, ଆମର ଏନର୍ଜି ବିଲ୍ଡଅପ୍ ହେଇଯାଉଛି ଭିତରେ। ତ ଯଦି ଆପଣ ଏକ୍ସରସାଇଜ କରିବେ, ସେଇଟା ରିଲିଜ୍ ହେଇଯିବ। ଆମେ ବହୁତ ଥର କହୁଛୁ ପିଲାଙ୍କୁ କି ଲୋକଙ୍କୁ ଯିଏ ଆସନ୍ତି କି go for a walk, go for some physical exercise, କାହିଁକି ସେଇଟା ଯେଉଁ ପେଣ୍ଟ ଅପ୍ ଏନର୍ଜି ଥାଏ କି ଯେଉଁ ଏକ୍ସଟ୍ରା ବିଲ୍ଡ ହୁଏ, ଯେଉଁଟା ଫିଲ୍ ହୁଏ, ସେଇଟା ରିଲିଜ୍ ହେଇଯିବ।
ଓକେ, ମନୋବିଜ୍ଞାନୀ ଛାତ୍ରଛାତ୍ରୀ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କୁ କ'ଣ କହିବାକୁ ଚାହିଁବେ ଯେ ଆପଣ ତ ବହୁତ ଦିନ ହେବ ଏକ୍ସପିରିଏନ୍ସ ହେଇଗଲେଣି, କ'ଣ କହିବାକୁ ଚାହିଁବେ ଛୋଟ ଯେଉଁ ପାଠ ପଢ଼ୁଛନ୍ତି?
ଯିଏ ପାଠ ପଢ଼ୁଛନ୍ତି, ମୁଁ ସଦାବେଳେ ଗୋଟେ ଜିନିଷ କୁହେ ଅର୍ଚ୍ଚନା, know your personality when you choose your profession. Profession is the marriage for your life. Life time. ଯଦି ଆଜି ଆପଣ ଆଙ୍କର ଅଛନ୍ତି, ପଡ଼କାଷ୍ଟର ଅଛନ୍ତି, ଫର୍ ଲାଇଫ୍ ଟାଇମ୍ ଆପଣ ଏଇଟା ଗୋଟେ ଚୁଜ୍ କରିଛନ୍ତି, ସେଥିରେ ପାଠ ପଢ଼ିଲେ, ସେଇଟା ଆଗକୁ ବଢ଼ିଲେ। ତ ଯଦି ଆପଣଙ୍କର ପର୍ସନାଲିଟି ଏମିତି ଅଛି କି ଆପଣ ମାନେ ଲୋକଙ୍କ ଦୁଃଖ ଶୁଣିକି କି ଆପଣ ପେସେନ୍ସ ନାହିଁ କି କାହାର କଥା ଶୁଣିବାକୁ, କିମ୍ବା ଆପଣଙ୍କୁ ବହୁତ ଜଲ୍ଦି ଛଟପଟ ଲାଗେ କି ନିଜେ ଆଙ୍ଗସିୟସ୍ ହେଇଯାଆନ୍ତି, ତାହେଲେ this is not the profession for you. ଆପଣଙ୍କର ବହୁତ ପେସେନ୍ସ ଅଛି, you are a giver, you want to heal people, ଆପଣ ଶୁଣିବା ପାଇଁ ଧୈର୍ଯ୍ୟ ଅଛି, ତାହେଲେ ଏଇ ପ୍ରଫେସନକୁ ଆସନ୍ତୁ।
ଓକେ, ଆପଣ ଜାଣିଛନ୍ତି ଯେ AI technology ବର୍ତ୍ତମାନ ବହୁତ ବ୍ୟବହାର ହେଉଛି। ଏହା ମାନସିକ ଯେଉଁମାନେ ବ୍ୟକ୍ତି ରହିଛନ୍ତି, ତାଙ୍କ ଉପରେ କ'ଣ ପ୍ରଭାବ ପଡ଼ୁଛି?
ଦେଖନ୍ତୁ, ମୋତେ ଲାଗେ ଏଆଇରୁ ଆମେ ମେଣ୍ଟାଲି ବହୁତ ଡିପେଣ୍ଡେଣ୍ଟ ହେଇଯାଇଛୁ। ଆଗରୁ କ'ଣ ଥିଲା, ଆପଣ ଯଦି ନିଜ ମା ବାପାଙ୍କୁ ପଚାରିବେ, ବହୁତ ସାରା ଫୋନ୍ ନମ୍ବର୍ସ ତାଙ୍କୁ ମନେ ଥିଲା। ଏବେ ଆମକୁ ପଚାରିଲେ ଆମକୁ ଗୋଟେ ବି ଫୋନ୍ ନମ୍ବର ମନେ ନାହିଁ, କିମ୍ବା ତିନି ଚାରିଟା ନିଜ ମା ବାପା, ଭାଇ ଭଉଣୀଙ୍କ କି ସ୍ୱାମୀର ନମ୍ବର ଜଣାଥିବ, ଆଉ କାହାର ନମ୍ବର ଜଣା ନଥିବ। ଆଉ ବହୁତ ସାରା ଜିନିଷ ଯେଉଁଟା ଆମେ ମେଣ୍ଟାଲି ଷ୍ଟୋର୍ କରୁଥିଲୁ, ଏବେ ସେଇଟା ମୋବାଇଲ, ଏଆଇରେ ଷ୍ଟୋର୍ କରୁଛୁ। ଆଜି ଆମେ ଯଦି ଗୋଟେ ପଡ଼କାଷ୍ଟ ବି କରୁଛୁ, କ୍ୱେଶ୍ଚନ୍ସ ପ୍ରିପେୟାର କରିବା ଚାହୁଁଛୁ, ଏଆଇ ପ୍ରିପେୟାର କରିଦେଉଛୁ। ଯେଉଁ ଜିନିଷଟା ଆମେ ମୁଣ୍ଡ ଖେଳେଇକି ଭାବୁଥିଲୁ କି ଚିନ୍ତାଧାରା, ଗୋଟେ ଇମେଲ୍ ବି ଲେଖିବାକୁ ଆମେ ଏଆଇ ୟୁଜ୍ କରିଦେଉଛୁ। ତ ଆମେ ଆମର ମାଇଣ୍ଡଟାକୁ ୟୁଜ୍ କରୁନୁ, ଡିପେଣ୍ଡେଣ୍ଟ ହେଇଯାଇଛୁ। ଆଣ୍ଡ ମାଇ ମେଣ୍ଟାଲ ଏକ୍ସରସାଇଜେସ୍ ନିହାତି ଦରକାର। ଭାବିବା, ଚିନ୍ତା କରିବା, ପ୍ରୋବ୍ଲେମ୍ ସଲଭିଂ, ଡିସିଜନ୍ ମେକିଂ, ଏଇଟା ନିହାତି ଦରକାର। ତ ଯେ ଅତ୍ୟଧିକ ଡିପେଣ୍ଡ ହେବା ଭୁଲ, ମେଣ୍ଟେନ୍ ଅ ବାଲାନ୍ସ।
ଓକେ, ମାନସିକ ସ୍ୱାସ୍ଥ୍ୟ ସମ୍ବନ୍ଧରେ ବା ମେଣ୍ଟାଲ ହେଲ୍ଥ ବିଷୟରେ, ଯେଉଁଟା କେବଳ ଆପଣ ଜାଣିଛନ୍ତି, ତାହା ଦର୍ଶକମାନଙ୍କୁ କିଛି ଆଡ଼ଭାଇସ୍ ଦେବାକୁ ଚାହିଁବେ କି?
ମାନସିକ ରୋଗ ଏବେ ଘର ଘର କଥା। ଆଉ ୟା ପାଇଁ ମୁଁ କହିବି, ଯଦି ଆପଣଙ୍କର ବ୍ୟବହାରରେ କି ଚିନ୍ତାଧାରାରେ ଯଦି କିଛି ବି ପରିବର୍ତ୍ତନ ହେଇଛି ଆଉ ଆପଣଙ୍କୁ ଯେଉଁ ଜିନିଷ ଗୁଡ଼ା ଭଲ ଲାଗୁଥିଲା ଏବେ ଚିଡ଼ଚିଡ଼ି ମାରୁଛି, ରାଗ ବହୁତ ଆସିଯାଉଛି କି ଆଉଟବର୍ଷ୍ଟ ବହୁତ ହେଇଯାଉଛି, କିମ୍ବା ଆପଣ ବହୁତ ମାନେ କଥା କହିବା କମେଇ ଦେଇଛନ୍ତି, ତାହେଲେ ଆପଣଙ୍କର ବିହେଭିଅରରେ କି ମେଣ୍ଟାଲ ହେଲ୍ଥ ଇସ୍ୟୁରେ କିଛି ପ୍ରୋବ୍ଲେମ୍ ହେଇପାରେ, ଯାହା ପାଇଁ କି ଆପଣ ଗୋଟେ ମନୋବୈଜ୍ଞାନିକ କି ମନ ଚିକିତ୍ସକ ପାଖେ ଯାଆନ୍ତୁ। ଯଦି ସୁଇସାଇଡାଲ ଟେଣ୍ଡେନ୍ସି ଆସୁଛି କି ଝଗଡ଼ା ଝାଣ୍ଟି ଲାଗିଯାଉଛନ୍ତି, କେଉଁ ଜିନିଷରେ ମନ ଲାଗୁନି, ଆପଣଙ୍କୁ ଯଦି ଚେଞ୍ଜେସ୍ ଫିଲ୍ ହେଲା, ଗୋଟେ ଆପଏଣ୍ଟମେଣ୍ଟ ନିଅନ୍ତୁ, ସିକ୍ କରନ୍ତୁ ଗୋଟେ ଆପଏଣ୍ଟମେଣ୍ଟ। ମେ ବି ଆପଣ ଗୋଟେ ଲାଇଫଟାକୁ ସେଭ୍ କରିପାରିବେ।
ଓକେ, ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇ ମ୍ୟାମ୍। ବହୁତ ଭଲ ଆଡ଼ଭାଇସ୍ ଦେଲେ ଆମ ଦର୍ଶକମାନଙ୍କୁ। ଜାଣିପାରିବେ, ଯଦି ଏଇ ପଡ଼କାଷ୍ଟଟାକୁ ଆପଣମାନେ ଦେଖନ୍ତି ପୁରା, ତାହେଲେ ଜାଣିପାରିବେ ଯେ କିଭଳି ଭାବରେ ଆପଣଙ୍କୁ କ'ଣ ମାନସିକ ରୋଗ ରହିଛି ଏବଂ କେମିତି ଆପଣ ସେଥିରୁ ମୁକ୍ତି ପାଇପାରିବେ, ସେ ବିଷୟରେ ପୁରା ଏଥିରେ ଆମେ ଆଲୋଚନା କଲୁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଥିଲେ ସାଇକୋଲୋଜିଷ୍ଟ ନିଧି ଗର୍ଗ ମ୍ୟାମ୍। ବହୁତ ବହୁତ ଧନ୍ୟବାଦ। ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇ।
Thank you, ମୋତେ ବି thank you, thank you so much.
ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ଧନ୍ୟବାଦ।